ନମସ୍କାର। ପାର୍ବଣ ଋତୁର ଆଉ ଏକ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆରମ୍ଭ କରିବା ମାଙ୍କ ସ୍ମୃତିଚାରଣରେ। ଆହା ହା ହା ହା, ଆଶା କରୁଛି ଆପଣ ମଧ୍ୟ ନିଶ୍ଚୟ ଭକ୍ତି ପ୍ରସ୍ଫୁଟିତ ହୋଇଥିବ। ତେବେ ଆମେ ଭକ୍ତିରସ ଏଠି ପାରିଲେ ଛୁଟାଇ, ହେଲେ ବର୍ତ୍ତମାନ ସମୟ ହେଇଛି ପ୍ରେମ ରସର ସୁଅ ଦେବା ଫୁଟାଇ, କାରଣ ମୋ ସହିତ ଅଛନ୍ତି ହାସ୍ୟମୟୀ, ଲାସ୍ୟମୟୀ, ହାସ୍ୟମୟୀ ସେ କେତେବେଳେ ଲାସ୍ୟମୟୀ, ଓଡ଼ିଆ ମନୋରଞ୍ଜନ ଜଗତର ଆଗଧାଡ଼ିର ନାୟିକା ସୂର୍ଯ୍ୟମୟୀ।
Thank you. Thank you so much. Thank you.
ତେବେ ଆପଣ ଯାହା ଲକ୍ଷ୍ୟ କରୁଛି ମୁଁ ଯେ ଏଇଟା ତ ରେକର୍ଡେଡ଼ ଶୋ ନୁହଁ ଯେ ମୁଁ କହିବି ଏଡ଼ିଟ୍ କରିବେ, ଯାହା ଲକ୍ଷ୍ୟ କରୁଛି ମୁଁ ଆପଣଙ୍କ ଆଖିରେ ଏପର୍ଯ୍ୟନ୍ତ ନିଦ ଛାଡ଼ିନି।
ଆପଣଙ୍କ ଦୟା।
ଆଚ୍ଛା, ତେବେ ଆମେ ଆଶା କରୁଛୁ ଆରମ୍ଭ ହେଇଛି ଆମ ଦୟାରୁ, ସାରିବା କିନ୍ତୁ ଆପଣଙ୍କ ମାୟାରୁ। ତେବେ କହି ରଖୁଛି ଯେ ଆମେ କିଛି ବାର୍ତ୍ତାଳାପ କରିବା, ତା ସହିତ ଆପଣଙ୍କର ଫ୍ୟାନ୍ ମାନେ, ଫ୍ୟାନ୍ ହୁଅନ୍ତୁ ବା ଏସି ହୁଅନ୍ତୁ, ଯିଏ ବି ସିଏ ଆପଣଙ୍କୁ କଲ୍ କରିବେ, ତାଙ୍କ ସହିତ ଆମେ କଥା ହେବା। ଠିକ୍ ଅଛି? ତେବେ ଆରମ୍ଭ ହେଲା ଗୋଟେ ଭଜନରୁ, ଆପଣଙ୍କର ଆଉ ଗୋଟିଏ ରୂପରୁ ଆରମ୍ଭ ହେଲା। ଆପଣଙ୍କୁ କେମିତି ଅନୁଭବ ହେଉଛି? ଆପଣ ଆଶା କରିଥିବେ ରୋମାଣ୍ଟିକ୍ ନମ୍ବର୍ସ କିଛି ହବ, ହଲ ହସ ଖୁସି ହବ, କିନ୍ତୁ ଆରମ୍ଭଟା କେମିତି ହେଲା ଆପଣଙ୍କର?
ବହୁତ ମାନେ ବହୁତ ବଢ଼ିଆ ଆରମ୍ଭ ଥିଲା ଆକ୍ଚୁଆଲି। ଏ ଗୀତ ମୋ ପାଇଁ ସବୁବେଳେ ସ୍ପେଶାଲ ରହିବ, because ମୁଁ ମାଆଙ୍କର ଗୋଟେ ବହୁତ ବଡ଼ ଭକ୍ତ ଆଣ୍ଡ ମୋତେ ସବୁବେଳେ ଲାଗେ from the very starting, career ଷ୍ଟାର୍ଟିଂରୁ ତାଙ୍କ ବ୍ଲେସିଂସ୍ ମୋ ଉପରେ ଅଛି। Because ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଆସିଥିଲି, ସେତେବେଳେ ନାଇଁ ମୁଁ କାହାକୁ ଚିହ୍ନିଥିଲି, ଜାଣିଥିଲି, ନାଇଁ ବ୍ୟାକଗ୍ରାଉଣ୍ଡରେ କିଏ ବି କାହାକୁ ବି ଜାଣି। ମୋତେ ଲାଗିଲା ତାଙ୍କ ବ୍ଲେସିଂସ୍ ଅଛି ମୋତେ, ମୁଁ ଡାନ୍ସକୁ ଲୋକ ସେତିକି ଭଲ ପାଇଲେ ଆଉ ସେଥିପାଇଁ ମୁଁ ଇଣ୍ଡଷ୍ଟ୍ରିରେ ଏବେ ଯାଇକି ତିଷ୍ଠିଛି।
ଖାଲି ଡ୍ୟାନ୍ସ କାହିଁ? ଅଭିନୟ ପ୍ରତି ଆପଣଙ୍କ ଟିକେ ସନ୍ଦେହ ଥିଲା କି?
ଅଭିନୟ କହିପାରିବି କି ବିଗିନିଂରୁ ତ ଅଭିନୟର ମାନେ ବିଷୟରେ କିଛି ବି ଆଇଡ଼ିଆ ନଥିଲା, କିନ୍ତୁ ଧୀରେ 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 ଶିଖୁଛି ଏବେ ବି।
ତେବେ ମୁଁ ଆକ୍ଚୁଆଲି ଅନେଷ୍ଟଲି ଯେତେବେଳେ ଆପଣ ପ୍ରଥମେ ଦେଖିଥିଲି, ମୁଁ କହିଥିଲି ଗୋଟେ ବୋଧେ ବଲିଉଡ ମେଟେରିଆଲ, ଏଠି କ'ଣ କରୁଛନ୍ତି? ତ ଆପଣଙ୍କୁ କ'ଣ ଫିଲ୍ ହେଇଥିଲା? ଆପଣ କିଏ ବଲିଉଡ ଟ୍ରାଏ କରିଥିଲେ ନା ଭାବିଲେ ଏଇ ଓଡ଼ିଶାରେ ଠିକ୍ ଠାକ୍ ଅଛି, ପାଖ ଘର ଯେହେତୁ ପାଖ, ଯିବା ଆସିବା ସୁବିଧା ହେବ, କାହିଁ ଦୂରକୁ ଯିବି?
ମମି ଡାଡ଼ି ସବୁବେଳେ ଚାହାନ୍ତି, because ମୋ ଭାଇ, ମୋ ସାନ ଭାଇ, ସିଏ ଏବେ ତାର ଷ୍ଟଡିଜ୍ ମାନେ କଣ୍ଟିନ୍ୟୁ କରୁଛି। ମୋ ବଡ଼ ଭଉଣୀ ସିଏ ଦୁବାଇରେ ସେଟଲ୍ଡ। ତ ସବୁବେଳେ ଘରେ ଚାହାନ୍ତି କି ପିଲା ଛୁଆମାନେ ପାଖାପାଖି ରହିକି ଆମେ ମାନେ ଯାହା ବି କାମ କରୁଛନ୍ତି ପାଖାପାଖି ରୁହନ୍ତୁ, because ଏମିତି ହୁଏ କେବେ କେବେ ବହୁତ ଏକଲା ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଚାହେଁ କି ଯାହା ବି କାମ କରିବି ଘରେ ରହିକି, ମମି ଡାଡ଼ିଙ୍କ ପାଖରେ ରହିକି କରିବି।
ଆପଣ ଟିକେ ମାନେ କୁହାଯାଇପାରେ ଟିକେ ହୋମଲି, ତାକୁ ଆମେ ଓଡ଼ିଆରେ କହିପାରିବା ଟିକେ ପରିବାର ରଙ୍କୁଣୀ।
ହୋମ୍ ମାନେ ହୋମଲି। ଆଜ୍ଞା।
ତେବେ ଆପଣ ଏମିତି ହଉ ହଉ ଏମିତି ହଉ ହଉ ହିରୋଇନ୍ ହେଇଗଲେ ନା ଛୋଟବେଳୁ ମାନେ ପଞ୍ଚମ ଷଷ୍ଠରୁ ମିରର ଆଗରେ ଠିଆ ହେଇ ଦେଖିଥିଲେ, ଆରେ ଇଏ ତ ହିରୋଇନ୍ ହେବ ବଡ଼ ହେଲେ, ଏମିତି କେବେ ଭାବିଥିଲେ?
ନା, ମୁଁ ବିଲକୁଲ ବି ଭାବିନଥିଲି କି ମୁଁ କେବେ ଆକ୍ଟ୍ରେସ୍ ହେବି। କିନ୍ତୁ ମୋ ଭଉଣୀ ମୋତେ ମାନେ ମୁଁ ସବୁବେଳେ ଯୋଉଠି ବି ଯାଏ ମୋ ଭଉଣୀ ବିଷୟରେ କୁହେ କି ସିଏ ମୋର ବ୍ୟାକବୋନ୍ ଆଣ୍ଡ ସବୁବେଳେ ସିଏ ମୋ ଭିତରେ ଆକ୍ଟ୍ରେସ୍ ଜିନିଷଟା ଦେଖିଥିଲା ଆଣ୍ଡ ସବୁବେଳେ ମୋତେ କୁହେ କି ଛୋଟବେଳେ ତୁ ବଡ଼ ହେଲେ ହିରୋଇନ୍ ହବୁ। ମୁଁ କହିଲି କ'ଣ ତୋତେ କେଉଁ ଆଙ୍ଗେଲରୁ ମୁଁ ଲାଗୁଛି ମୁଁ କେବେ ହିରୋଇନ୍ ହେବି? ବଟ୍ ମୋତେ ଆଗକୁ ଯାଇକି ମାନେ ମୋର ଏମ୍ ଥିଲା କି ମୁଁ ଗୋଟେ ବିଜନେସ୍ ମ୍ୟାନ୍ ହେବି କି ମାନେ ବିଜନେସ୍ ୱିମେନ୍ ହେବି କି ଗୋଟେ କିଛି ଅଲଗା ଡିପାର୍ଟମେଣ୍ଟରେ କିଛି ଗୋଟେ କାମ କରିବି, ବଟ୍ ମୁଁ କେବେ ବି ଆକ୍ଟିଂରେ ଯିବି ମୁଁ ଜାଣିନଥିଲି।
ତେବେ ଆକ୍ଟିଂ କେମିତି ମନ ବଳେଇଲେ? କିଏ ଏମିତି ଡାକିଲେ ନା ଏମିତି ଆପଣଙ୍କର ଇଚ୍ଛା ହେଲା ନା ବାପା ମା କହିଲେ ଯା ଝିଅ ହିରୋଇନ୍ ହେଇଯା?
ଛୋଟବେଳେ ମୁଁ ଡାନ୍ସ ଫାନ୍ସ କରୁଥିଲି ବହୁତ ଆଣ୍ଡ ମମିଙ୍କର, ଡାଡ଼ିଙ୍କର, ସମସ୍ତଙ୍କର ଡାନ୍ସ ପ୍ରତି ଗୋଟେ ୱିକନେସ୍ ରହିଛି, କାହିଁକି ମୋ ମମିଙ୍କ ଫ୍ୟାମିଲିରେ ବି ବହୁତ ଜଣ ଆର୍ଟିଷ୍ଟ ମାନେ ଅଛନ୍ତି। ତ କେବେ ବି ମୋତେ କେଉଁ ଶୋରେ ଯିବା ପାଇଁ କି କେଉଁଠି ବି ପାର୍ଟିସିପେଟ୍ କରିବା ପାଇଁ କେବେ ମନା କରିନାହାନ୍ତି, ସବୁବେଳେ ମୋତେ ପୁଶ୍ କରିଛନ୍ତି। ତ ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡାନ୍ସର ଥିଲି, ଷ୍ଟେଜ୍ ସାଙ୍ଗରେ ମୋର ଗୋଟେ ଅଲଗା ହିଁ ରିଲେସନସିପ୍ ଆଣ୍ଡ ମୋତେ ଭଲ ଲାଗେ ମୁଁ ଯେତେବେଳେ ଅଡ଼ିଏନ୍ସ ମାନଙ୍କ ଆଗରେ ପରଫର୍ମ କରେ।
ତେବେ ଆପଣଙ୍କୁ ଭଲ ଲାଗେ ଅଡ଼ିଏନ୍ସ ସହିତ ପରଫର୍ମ କଲେ, ଏବେ ଆହୁରି ଭଲ ଲାଗିବ ଅଡ଼ିଏନ୍ସ ସହିତ କଥା ହେଲେ।
Sure.
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
କିଏ, କୋଉଠୁ ଭାଇ?
ସାର୍, ମୁଁ ଜଗତସିଂହପୁର ବାଲିକୁଦା ପଣ୍ଡିକୁଳରୁ କହୁଛି।
ନାଁଟା ଭାଇ?
ସୂର୍ଯ୍ୟକାନ୍ତ ବେହେରା।
ବଢିଆ, କି ଭାଗ୍ୟ ଦେଖନ୍ତୁ, ଆମ ସହିତ ଅଛନ୍ତି ସୂର୍ଯ୍ୟମୟୀ, ଆପଣ ସୂର୍ଯ୍ୟକାନ୍ତ, ବାহ!
ଆଜ୍ଞା।
ତ ଭାଇ, ଆପଣ କଣ କରନ୍ତି?
ଏ ତହସିଲ ଲାଇନ କାମ କରେ ସାର୍।
ଯା ଭଲ, ନିଅନ୍ତୁ କଥା ଯାଆନ୍ତୁ ସୂର୍ଯ୍ୟମୟୀଙ୍କ ସହିତ।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଜ୍ଞା।
ମ୍ୟାମ୍, ଆପଣଙ୍କର ଆକ୍ଚୁଆଲି ଆକ୍ଟିଂଟା ବହୁତ ଭଲ ଲାଗେ, ଉଚ୍ଚ କୋଟିର ଲାଗେ, ଏଇଥିପାଇଁ କି ଆପଣ ଜୀବନ୍ତ, ପୁରା ଜୀବନ୍ତ ଅଭିନୟଟା କରନ୍ତି।
Thank you.
ଯାହାକି ଦେଖିବାକୁ ଭଲ ଲାଗେ। ସେ ଯୋଉ ଆମର ଗୋଟେ ସିନେମା ଆସିଥିଲା, ସେ ଭିଲେନ ରୋଲ କରୁଥିଲେ ଯିଏ, ସେ ଆପଣଙ୍କ ସହିତ କ୍ୟାରେକ୍ଟର ରୋଲ କରୁଥିଲେ, ପୁରା ଯେମିତି ଗାଉଁଲି ମଫସଲି ହେଇକିନା ଆପଣ ଯୋଉ ଅଭିନୟଟା କରିଛନ୍ତି, ସେ ଅଭିନୟଟା ବହୁତ ଆଟ୍ରାକ୍ସନ ଥିଲା। ଆଉ ମାନେ ଆଉ ସେଇଟା ଏତେ ମେକଅପ୍ ନଥିଲା କି ଯେମିତି ପୁରା ଗାଉଁଲି ପରିବେଶର ପିଲା ଭଳିଆ ଲାଗୁଥିଲା।
ଆଜ୍ଞା
ଆଉ ଭଲ ଲାଗୁଥିଲା। ସେ ସିନେମାଟି ନାଁ କଣ ମୋର ଆଉ ଟିକେ
ସମାପାଜୁର ରଘୁ ସେ ଫିଲ୍ମର ନାଁ ଥିଲା। ବହୁତ ବହୁତ ଧନ୍ୟବାଦ ଦେବି ଆପଣ, ମାନେ ଆପଣଙ୍କୁ ମନ ଅଛି ସେ ପରଫର୍ମାନ୍ସ, ସେ ଫିଲ୍ମ ମନ ଅଛି।
ମାନେ ସେଇଟା ମାନେ ଆକ୍ଚୁଆଲି ଉଚ୍ଚ କୋଟିର ପ୍ରେଜେଣ୍ଟ କରାହେଇଥିଲା ସେ ସିନେମାରେ। ଆପଣଙ୍କର ଯୋଉ ଅଭିନୟଟା ବହୁତ ଉଚ୍ଚ କୋଟିର ଥିଲା।
ଏ ଭାଇ, ଯାହା ବି ହଉ, କିନ୍ତୁ ମୁଁ ବହୁତ ଖୁସି ଯେ ଆମର ଲୋକମାନେ ଓଡ଼ିଆ ଫିଲ୍ମ ଭଲ ପାଉଛନ୍ତି ଆଉ ଏତେ ସମୀକ୍ଷା ଆପଣ ସୁନ୍ଦର କଲେ। ଆପଣଙ୍କୁ ବହୁତ ଧନ୍ୟବାଦ ଭାଇ, ରହୁଛୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
କେତେ ଭଲ ପାଇବା। ଦର୍ଶକ ଯେତେବେଳେ ଟେନସନ୍ ହେଇଯାନ୍ତି ଦିଅନ୍ତି ଗାଳି, ଖୁସି ହେଲେ ମାରନ୍ତି ତାଳି। ତେବେ ପ୍ରଥମ କଲ୍ର ଅନୁଭୂତି କେମିତି ଥିଲା ପଚାରିବା, କିନ୍ତୁ ଏବେ ଆଉ ଗୋଟେ କଲ୍ ଅଛି, ନେଇଯିବା। ନମସ୍କାର।
ନମସ୍କାର ପୁଷ୍ପକ ଭାଇ।
ହଁ, କୋଉ ଭାଇ କହୁଛନ୍ତି, କୋଉଠି କହୁଛନ୍ତି?
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଖୋର୍ଦ୍ଧାର ପାଇକ ପୁଅ।
ଆଜ୍ଞା।
ପାଇକ ପୁଅ, ସକାଳୁ ଉଠି କଣ କଣ ସବୁ କଲେ?
ରୁଟି ଖାଇଲି, ଚା ପିଇଲି।
ବାह, ରୁଟି ସାଙ୍ଗେ ଚା କମ୍ବିନେସନ ଭାରି ବଢିଆ। ତେବେ ଆପଣ ଆଜି ଯେତେବେଳେ ଫୋନ ଲଗାଉଥିଲେ, ଭାବୁଥିଲେ ଲାଗିବ ନ ଲାଗିବ, ଟେନସନ ଥିଲେ କି?
ନାଇଁ।
ଯାଉ, କଥା ହେଇଯାଆନ୍ତୁ ସୂର୍ଯ୍ୟମୟୀଙ୍କ ସହିତ।
ସୂର୍ଯ୍ୟମୟୀ ମ୍ୟାଡାମ, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି।
ଆଉ ଆଗକୁ ଆପଣଙ୍କର କୋଉ କୋଉ ମୁଭି ଆସୁଛି?
ଆଗକୁ ଚାରିଟା ଫିଲ୍ମ ଅଲରେଡ଼ି ସୁଟିଂ ସରିଯାଇଛି, ତ ଆସିବାକୁ ଯାଉଛି ଆଣ୍ଡ ଆଶା କରୁଛି ଆପଣଙ୍କ ଭଲ ପାଇବା, ସପୋର୍ଟ ଯେମିତି ରହି ଆସିଛି ସେମିତି ଆପଣ ସପୋର୍ଟ ଦେବେ। ଆଣ୍ଡ ଯେହେତୁ ବହୁତ ଦିନ ପରେ ହଲ୍ରେ ରିଲିଜ୍ ହେବ ଫିଲ୍ମ, ତ ଆଶା କରୁଛି ଆପଣ ନିହାତି ଭାବରେ ଯାଇକି ଫିଲ୍ମ ଦେଖିବେ।
ଆମେ ଆଶା କରୁଛୁ ପିଣ୍ଟୁ ନିଶ୍ଚୟ ଖୋର୍ଦ୍ଧାରେ ଦେଖିବେ, ଭୁବନେଶ୍ୱର ଆସିବେ, ଯୋଉଠି ହେଲେ ଆପଣ ସେ ଖୋଜି ଖୋଜି ଦେଖିକି ନିଶ୍ଚୟ ଦେଖିପାରିବେ। କଥା ହେଇ କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏଇ ଯୋଉ ଅପରଚ୍ୟୁନିଟିଟା ବହୁତ କମ୍ ମିଳେ, କେବେ ମାନେ କମ୍ୟୁନିକେଟ୍ କରି ହୁଏନି ଯେଉଁମାନେ ତମକୁ ଭଲ ପାଉଛନ୍ତି ଆଣ୍ଡ ଏତିକି ସପୋର୍ଟ ଦଉଛନ୍ତି।
ତେବେ କଳାକାରମାନଙ୍କୁ ଏଇଭଳି ଅପରଚ୍ୟୁନିଟି ଦିଏ କେବଳ ସଣ୍ଡେ ଫଣ୍ଡେ ସେଲିବ୍ରିଟି ଭାରତରେ।
କଳିଙ୍ଗ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। Thank you so much.
ତେବେ ଚର୍ଚ୍ଚା ହେଉଥିଲା ତାଙ୍କ ଡ୍ୟାନ୍ସ ବିଷୟରେ। ଆପଣ ନିଜ ଡ୍ୟାନ୍ସକୁ ନେଇ ବହୁତ ଖୁସି, ଲୋକମାନେ ମଧ୍ୟ ଖୁସି। ତେବେ ସେ ଖୁସି ଖୁସି ଦେଖିଦେବା ସଙ୍ଗ ନମ୍ବର 2। ଆପଣଙ୍କର ଏକ୍ସପ୍ରେସନ, ଡ୍ୟାନ୍ସ ତ ହାତ ଗୋଡ଼ ଚାଲୁଥିବ, ତା ସହିତ ଏକ୍ସପ୍ରେସନ, ପ୍ରେମରେ ତ ଫଲିଂ, ଏଇ ଯୋଉ ଏକ୍ସପ୍ରେସନ ସବୁ ଆପଣ ଡାଇରେକ୍ଟର କହନ୍ତି ନା ଆପଣ ନିଜ ତରଫରୁ ଆଣନ୍ତି?
ନାଇଁ, ନିଜେ ଚେଷ୍ଟା କରେ।
ତ ଯୋଉ ଗୀତ କାଲି ହବାକୁ ଅଛି, ଆଜି ସେ ଗୀତକୁ ନେଇକି ସେ ଗୀତ ଶୁଣି ସାରିଲା ପରେ ନିଜେ ଆପଣ ମିରର ଆଗରେ କହନ୍ତି ଯେ ମୁଁ ଏଇ ସବୁ ସର୍ଟ ଦେଇ ଭଲ ଲାଗିବ, ତାପରେ ଡାଇରେକ୍ଟର ଯାହା କହିବେ ନା କ'ଣ?
ମୁଁ ଯେମିତି କହୁଥିଲି, ମୋର ବିଗିନିଂରୁ ମାନେ ଡାନ୍ସ ପ୍ରତି ଯେମିତି ମୋର ୱିକନେସ୍ ଅଛି, ମୋର କନଫିଡେନ୍ସ ଥିଲା କି ଆଟଲିଷ୍ଟ ଯେତେବେଳେ ହଁ ମାନେ ସୁଟିଂ ସରିବ, ଗୀତ ଯେତେବେଳେ ଷ୍ଟାର୍ଟ ହେବ, ମୁଁ ସେତେବେଳେ ମୋର ମାନେ ପାର୍ଟଟା ଭଲସେ କ୍ଲିୟର କରିଦେବି।
Comfort zone କୁ ପଳେଇବି।
ହଁ, ମୋର କମ୍ଫର୍ଟ ଜୋନ୍କୁ ପଳେଇବି। ତ ମୁଁ ଗୀତ ଟାଇମ୍ରେ କିଛି ଟେନସନ୍ ନିଏନି।
ତେବେ ଆପଣଙ୍କର ଡ୍ୟାନ୍ସଟା ହେଉଛି ଆପଣଙ୍କ କମ୍ଫର୍ଟ ଜୋନ୍। ଦେଖିବା ଫୋନ୍ ଲାଇନରେ କୋନ୍। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ଯାଜପୁରରୁ ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀ ପ୍ରିୟା, କେମିତି ଅଛନ୍ତି?
ଭଲ ଅଛି, ଆପଣ?
ମୁଁ ତ ଆପଣଙ୍କ ଫୋନ୍ ଅପେକ୍ଷା କରିଥିଲି ଲକ୍ଷ୍ମୀ ପ୍ରିୟା। ଲକ୍ଷ୍ମୀ ପ୍ରିୟା, ଆପଣ କ'ଣ କରନ୍ତି ଘରେ, ମାନେ ବାହା ହେଇଗଲେ ନା ଅପେକ୍ଷା କରିଛନ୍ତି?
ନାଇଁ, ମୁଁ ଏବେ ପାଠ ପଢୁଛି।
ବଢିଆ ପାଠ। କୋଉ ଇୟର ଆପଣଙ୍କର?
Second year.
+2 second year?
ଆଜ୍ଞା।
ବଢିଆ। ତେବେ ଆମେ ଆଶା କରିବା ତାଙ୍କର କ୍ୟାରିୟର ଗିୟର ପରେ ପଡ଼ିବ ଗିୟର, ତାଙ୍କର +2 ସେକେଣ୍ଡ ଇୟର। ନିଅନ୍ତୁ, କଥା ହେଇଯାଆନ୍ତୁ ସୁରମୟୀଙ୍କ ସହିତ।
ହ୍ୟାଲୋ। ହାଏ।
ମ୍ୟାମ୍, ପ୍ରଣାମ।
ଲକ୍ଷ୍ମୀପ୍ରିୟା, କେମିତି ଅଛ?
ମୁଁ ଭଲ ଅଛି, ଆଉ ଆପଣ?
ମୁଁ ବହୁତ ବଢ଼ିଆ ଅଛି। ପାଠ କେମିତି ଚାଲିଛି, ପ୍ରିପାରେସନ୍ ସବୁ?
ହଁ, ଭଲ।
ଭଲ। ତମେ ଏତେ ସ୍ୟାଡ୍ ସ୍ୟାଡ୍ ହେଇକି କାହିଁ କଥା ହଉଛ? ଟିକେ ହସିକି କଥା ହୁଅ।
ନର୍ଭସ୍ ହଉଛନ୍ତି, ମୁଁ ଯେତେ ବଡ଼ ସେଲିବ୍ରିଟି।
ନର୍ଭସ୍ ନାଇଁ, ମୁଁ ଆକ୍ଚୁଆଲି ତମ ସାଙ୍ଗରେ କଥା ହେବାକୁ ନର୍ଭସ୍ ଲାଗୁଛି ମତେ।
ଆଚ୍ଛା ଲକ୍ଷ୍ମୀପ୍ରିୟା।
ଆଜ୍ଞା।
ଏବେ ଲକ୍ଷ୍ମୀ ପୂଜା ସରିଲା।
ଆଜ୍ଞା।
ମାଙ୍କୁ ନେଇ ବିସର୍ଜନ କଲେ, ତ ସାଇ ପଡ଼ିଶା କିଏ କହନ୍ତି ଆଜି ଏଇ ଲକ୍ଷ୍ମୀ ପ୍ରିୟାକୁ ନେଇ ବିସର୍ଜନ କରିଦେବା, କେବେ କହିଛନ୍ତି?
ନା।
ଲକ୍ଷ୍ମୀପ୍ରିୟା, କିଏ କହିଛି ଆପଣଙ୍କ ହସଟା ବହୁତ ସୁନ୍ଦର ବୋଲି?
ହଁ।
କିଏ କହିଛନ୍ତି ସବୁ? କିଏ କିଏ କହିଛନ୍ତି ନାଁ ସବୁ କହିଲେ?
ଆମେ ଗଣିଆ।
ହରିଆ, ମାଧିଆ, ଶଙ୍କରା।
ନା।
ବାह, ଦେଖିଲେ, ଏଇଟା କୁହନ୍ତି ସେକେଣ୍ଡ ସ୍ପିଚ ହସ। ଆହୁରି ଅଛି।
ଏଇଟା ହେଲା ରିଅଲ ହସଟା।
ଲକ୍ଷ୍ମୀପ୍ରିୟା।
ଆଜ୍ଞା।
ତମେ ଫୋନ ବେଶୀ ୟୁଜ୍ କରୁଛ ନା ପଢାପଢିରେ ଧ୍ୟାନ ଦଉଛ?
ନା, ପଢାପଢି।
ପଢାପଢି। ବେଶୀ ଫୋନରେ ନାହିଁ ତ? ହ୍ୟାଲୋ ହାଏ ଏମିତି ନାହିଁ ତ?
ନା।
ଓକେ, ଆମେ ଆଶା କରିବା ବେଷ୍ଟ ୱିଶେସ୍। ଆପଣଙ୍କର ଏଥର ପରୀକ୍ଷା ଅଛି, ପରୀକ୍ଷାରେ ଆପଣ ଯେମିତି ଭଲ ମାର୍କ ରଖନ୍ତୁ, ଠିକ ଅଛି?
All the best.
ତାଙ୍କୁ ଦେଲେ ଅଲ୍ the best. ଦେଖିବା ହୁଜ୍ ନେକ୍ସଟ। ନମସ୍କାର।
ନମସ୍କାର ସାର୍।
ସାର୍, କିଏ କହୁଛନ୍ତି, କୋଉଠି କହୁଛନ୍ତି?
ସାର୍, ମୁଁ ବିଜୟ କୁମାର ପାତ୍ର, ବ୍ରହ୍ମପୁରରୁ କହୁଥିଲି।
ଆପଣ ଏଟା ବିଜୟ କୁମାର, ବିଜୟ କୁମାର କହିଲେ ଗୋଟେ ଅଲଗା ପ୍ରକାର, ଓଏ ବିଜୟ ଦୀନନାଥ ଚୌହାନ ନାଁଟା ଆପଣଙ୍କ ସହିତ ସମ୍ପୃକ୍ତ ଅଛି। ତ ନାଁ ଟିକେ ଡେପ୍ଥରେ କୁହନ୍ତୁ, କୁହନ୍ତୁ ଆପଣ ସେ ଟିକେ କୁହନ୍ତୁ, ମୋ ନାଁ ବିଜୟ କୁହନ୍ତୁ।
Yes, ମୋ ନାଁ ବିଜୟ।
ଓଏ, ଏବେ ଲାଗିଲା। ଆପଣ କଣ କରନ୍ତି ଭାଇ? ପଢାପଢି କରନ୍ତି ନା ଏବେ ସଂସାର କରିସାରିଲେଣି?
ହଁ ସାର୍, ପଢାପଢି ଚାଲିଛି।
ସଂସାର କରିନାହାନ୍ତି ତ?
ନା, ସଂସାର ଏତେ ଜଲ୍ଦି କୁଆଡେ ହବ?
ବଢିଆ। ନାଇଁ, ଏ ତ ଖେଳିବା ବୁଲିବା ବୟସ ନା କଣ?
ହଁ, ସତ କଥା।
ତେବେ ସୂର୍ଯ୍ୟମୟୀକୁ ଆପଣ ଭଲ ପାଆନ୍ତି?
ବହୁତ ବହୁତ। I am big fan of her.
ତ କଥାବାର୍ତ୍ତା ଆଗକୁ ବଢେଇବା?
Yes, of course.
ତ ନିଅନ୍ତୁ, ବଢନ୍ତୁ।
ହ୍ୟାଲୋ, ହାଇ, ନମସ୍କାର।
Hello, hi Suryamayee, good morning, how are you?
Very good morning, I am fine. ଆପଣ କେମିତି ଅଛନ୍ତି?
ବହୁତ ବଢିଆ।
ମତେ ଏମିତି କାହିଁ ଲାଗୁଛି ଆମେ ଆଗରୁ କଥା ହେଇଛୁ।
ଆରେ ନାହିଁ ତ।
କଥା ହେଇନି ତାହେଲେ ଏଇଟା this is our first time, right? ତ ଏଇଟା This is very special.
Yeah.
ବିଜୟ, ତମ ପାଇଁ ଚାନ୍ସ ଅଛି। ତାଙ୍କୁ ଟିକେ ଫିଲ୍ ହଉଛି ଯେମିତି ତମକୁ ସେ ଆଗରୁ ଜାଣିଛନ୍ତି। ଇଏ ଗଲା ଜନ୍ମର ସମ୍ପର୍କ ନୁହଁ ତ?
ନା, ମୁଁ ଭାବୁଛି ହେଇଥିବ କାଳେ।
ହଁ, ହେଇଥିବ, ଡେଫିନେଟଲି ହେଇଥିବ।
ତାପରେ ଆଜିର ସକାଳଟା ପୁରା ତାଜା ତାଜା ହେଇଗଲା ଆପଣଙ୍କ ଫେସ୍, ଆପଣଙ୍କର କଥାଟା ଶୁଣିକି।
ଆରେ ମୋର ବି ସେମ୍ ଇୟର ବିଜୟ।
ଆଉ ଗୋଟେ ସୂର୍ଯ୍ୟମୟୀ, ଗୋଟେ କଥା କହିବି ଆପଣଙ୍କର, ମାନେ ମୁଁ ଏତେ ବହୁତ ବଡ ଫ୍ୟାନ୍, ମାନେ ମୁଁ ବ୍ରହ୍ମପୁର ମାନେ ୱେଟ୍ କରୁଛି କେତେବେଳେ ମାନେ ଆସିବେ, ମୁଁ ମିଟ୍ କରିବି।
ବ୍ରହ୍ମପୁର କହିବାକୁ ଗଲେ ମୋର ସେକେଣ୍ଡ ହୋମ୍ ଆଣ୍ଡ ମୁଁ ବହୁତ ଥର ଭିଜିଟ୍ କରେ ବ୍ରହ୍ମପୁର, ତ ଡେଫିନେଟଲି।
ମିସ୍ ହେଇଯାଉଛି ବା।
ମିସ୍ ହେଇଯାଉଛି। ତମେ ମୋର ସୋସିଆଲ ସାଇଟ୍ରେ ଯେମିତି ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ତମେ ମୋତେ ମେସେଜ କର ଆଣ୍ଡ ମୋର ଯଦି ବି କିଛି ପ୍ଲାନିଂ ହେଉଛି ବ୍ରହ୍ମପୁର ଯିବାର, ମୁଁ ନିହାତି ଭାବରେ ତମକୁ ଜଣେଇବି ଆଣ୍ଡ ଆମେ ଦେଖା ହେବା।
ଓକେ ସୂର୍ଯ୍ୟମୟୀ, ମୁଁ ଆଉ ଗୋଟେ
ଓହୋ ହୋ ହୋ, ସୂର୍ଯ୍ୟଙ୍କର ବଡ ଫ୍ୟାନ୍, ଫୋନଟି କଟି ଯାଇଛି। ତେବେ ସେ ବହୁତ ଆପଣଙ୍କର ଥିଲେ ଫ୍ୟାନ୍, ଆଉ ଆପଣଙ୍କୁ ଆପଣ ବି ଭାବୁଛନ୍ତି
ନାଇଁ, ଫ୍ୟାନ୍ କ'ଣ, ଦେ ଆର୍ ମାଇ ଫ୍ୟାମିଲି। ମାନେ ଏମିତି ମତେ ଲାଗେ କି 100%ରୁ ଏମିତି 50%
ବିଜୟ! ଫ୍ୟାମିଲି ମେମ୍ବର ହେଇପାରନ୍ତି ଆପଣଙ୍କର।
50% ଅଛନ୍ତି ଯୋଉମାନେ ମତେ ବହୁତ ଭଲ ପାଆନ୍ତି।
ଯଦି ଆପଣ ଚାହିଁବେ, ମୁଁ ଆପଣଙ୍କୁ ନେଇଯିବି ଜବରଦସ୍ତି।
And he's one of
ମୁଁ ମଧ୍ୟ ହେଇପାରେ ମଧ୍ୟରେ ମଧ୍ୟରେ ମଧ୍ୟସ୍ଥି ମାରତଳାଇ। ତେବେ କ'ଣ କହୁଛନ୍ତି ବିଜୟ, ଏଇଭଳି କମ୍ପ୍ଲିମେଣ୍ଟ ତ ବହୁତ ମିଳେ, ଏମିତି କିଛି ଲାଇଫ୍ ଆପଣଙ୍କର ଏଇଟା ହେଉଛି ଶୋରେ, ଏମିତି ଆପଣ ଯେତେବେଳେ ଷ୍ଟେଜରେ ଓହ୍ଲାଉଥିବେ, ଯାଉଥିବେ, ସେ କମ୍ପ୍ଲିମେଣ୍ଟ ତ ମିଳେ, କୋଉଟା ଆପଣଙ୍କ ମନରେ ଓହ ଏଇଟା କହିଥିଲା ଦିଲକୁ ଛୁଇଁ ଯାଇଥିଲା ୟାର, ସେମିତି ହେଇଛି କୋଉ କମ୍ପ୍ଲିମେଣ୍ଟ?
କମ୍ପ୍ଲିମେଣ୍ଟ
ରେକର୍ଡିଂ ନୁହଁ, କାଟି ପାରିବେନି, ଲାଇଭ୍ ଜଲ୍ଦି କୁହନ୍ତୁ, ଟାଇମ୍ ପଳେଇବ।
ମତେ ସବୁବେଳେ ପ୍ରାୟ କୁହନ୍ତି କି ମୁଁ କିଛି ଡିଫରେଣ୍ଟ କରିବାକୁ ଚେଷ୍ଟା କରେ। ତ ମୋର ସବୁବେଳେ ଏମ୍ ରହିଛି କି ମୁଁ ପିନ୍ଧେ, ଡାନ୍ସ କରେ, ଆକ୍ଟିଂ କରେ, ଯାହା ବି କରେ, ଟିକେ କିଛି ସମସ୍ତଙ୍କଠୁ ହଟକେ କରେ ତ।
ଆଚ୍ଛା, ଆପଣ ଟିକେ ମାନେ ଟିକେ ବଏଜ କାଜୁଆଲ ଇଟା, ଆପଣ ଟମ୍ ବୟ ଟାଇପର କି? ଆପଣ ଝିଅମାନେ ପୁଅମାନେ ଆପଣ ଡରନ୍ତି କି?
ମୁଁ ଟିପିକାଲ, ମତେ ମାନେ ମୁଁ ହଁ।
Tomboy type ର।
ମାନେ ଏମିତି ହେଇକି ଏମିତି ହେଇକି ମୁଁ ବସିପାରେନି।
ପୁଅମାନେ ଆପଣଙ୍କୁ ଡରନ୍ତି ନା ଭଲ
ମୋର ଆକ୍ଚୁଆଲି ମୁଁ ବହୁତ ମାନେ ଛୋଟବେଳୁ ମୁଁ ସ୍ପୋର୍ଟସ୍ ଖେଳେ ଆଣ୍ଡ ତ ମାନେ ମୋର ଟିକେ ଭିତରେ ସେ ଯୋଉ ସ୍ପୋର୍ଟସମ୍ୟାନସିପଟା ଅଛି।
Sportsmanship? ହଁ।
ତ ସେଥିପାଇଁ ମୁଁ ବେଶୀ ମାନେ ଓକେ।
ତେବେ ଆଜି ଗୋଟେ ମହାଯୁଦ୍ଧ ଅଛି। କାହାର କାହାର?
India Pakistan.
Yes, ତ ଆପଣ ନିଶ୍ଚୟ ସପୋର୍ଟ କରିବେ। ତେବେ କିଛି ମାନସିକ ରଖିବେ କି ଇଣ୍ଡିଆ ଜିତିଲେ କ'ଣ କରିବେ ବୋଲି?
ଇଣ୍ଡିଆ। ଅବଭିୟସଲି, ମାନେ ସେ ଖୁସିଟା ଏକ୍ସପ୍ରେସ୍ କରି ହୁଏନି। ହଁ।
ତ ଆମେ ଆଶା କରିବା ନିଶ୍ଚୟ ଇଣ୍ଡିଆ ଜିତିବ ବୋଲି।
ଡେଫିନେଟଲି।
ତ ଟିକେ କହିଦେ, ଇଣ୍ଡିଆ ଇଣ୍ଡିଆ India India, ଜିତିଗୟା ଜିତିଗୟା।
India,
ଓକେ, ତେବେ ଆମେ ଟିକେ ଆଉ ଟିକେ କଥାବାର୍ତ୍ତା ହବା, କିଏ ବ୍ୟାଟିଂ ବୋଲିଂ ଭଲ ମନ୍ଦ ସବୁ, ଲୋକ କାଳେ ବୋର୍ ହେଇଯିବେ। ଚାଲନ୍ତୁ ଆଉ ଗୋଟେ ଗୀତ ଦେଖିଦେବା, ଆମେ ପ୍ଲାନିଂ କରିଦେବା। ଓକେ, ମୋ ଭିତରେ ହଜିଯା, ଏଇ ଗୀତ ସବୁ କରିବା ପାଇଁ ପାଣି ଓଦା ଇଏ ସବୁ କେତେ ଟେନସନ ହେଇଥିଲା ଆପଣଙ୍କୁ?
ଏଇ ଗୀତଟା ସ୍ପେଶାଲି ଆମର ରାତି 10ଟା ବେଳେ ଷ୍ଟାର୍ଟ ହେଇଥିଲା।
ଆପଣଙ୍କର ଯୋଉ ହସ ମୋ ମନକୁ କଲା ବସ, ସେଇଠୁ ମୁଁ ଡାକିଥିଲି ଭାଉଜ। ଠିକ ଅଛି?
ଆଜ୍ଞା।
ଭାଇ କଣ କରନ୍ତି?
ଭାଇ ଜବ୍ କରୁଛନ୍ତି।
ଯାହା ହଉ, ଆପଣ ଭାଇ ଭାଉଜ ଆପଣ ଫୋନ ଆଗରେ ରୁହନ୍ତୁ, ଯୋଉ ଟିଭି ଆଗରେ ରୁହନ୍ତୁନି, ଟିଭି ଆଗରୁ ବାହାରେ ଆସନ୍ତୁ।
ଟିଭି ପଛରେ ଅଛି ମାମୁଁ, ଟିଭି ଆଗରେ ନାହିଁ।
ଓ, ଆପଣ କିନ୍ତୁ ଖୁସି ତ?
ଆଜ୍ଞା।
ବାহ, ଇଏ ବାହାଘର କେତେ ବର୍ଷ ହେଲା ଭାଉଜ?
ମୋର ଗୋଟେ କୁନି ଝିଅଟା ତ 6 ମନ୍ଥର, ମୁଁ ତାକୁ ଏଠି ଖୁଆଉଛି ବସିକିରି, ଟିଭି ଦେଖିଲେ ଖାଉଛି।
ଆଚ୍ଛା ଭାଉଜ, କେତେ ବର୍ଷ ହେଲା ବାହାଘରର?
ବାହାଘର 2 ଇୟର୍ସ ହେଲା।
2 ଇୟର୍ସ। ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ ନା।
ଓ ଯାହା ହଉ, ଆମେ ଜାଣିପାରୁଛୁ 2 ବର୍ଷ ପରେ ଗୋଟେ ଛୁଆଟେ ଅଛି, ମାନେ ଭାଇ ଆପଣ ନିଶ୍ଚୟ ବହୁତ ବହୁତ ଭଲ ପାଆନ୍ତି, ନାଇଁ କି?
ହଁ, ପୁଣି ବ୍ରାହ୍ମଣ ଘରେ ବାହାଘର ହେଇଯାଇଛି।
ଆଜ୍ଞା?
ଆମର ଖଣ୍ଡାୟତ ଘର ନା, ପୁଣି ବ୍ରାହ୍ମଣ ଘରେ ବାହାଘର ହେଇଛି, ଲଭ୍ ମ୍ୟାରେଜ।
ଓହୋ ହୋ।
ହଁ।
ତ ବ୍ରାହ୍ମଣ ଘରେ ବାହା ହେଲେ?
ହଁ।
ତ ଖଣ୍ଡାୟତ ଝିଅ ତ ବ୍ରାହ୍ମଣ ଘରେ ବାହା ହବ, କଣ ବେଶୀ ମନ୍ତ୍ର ଶ୍ଲୋକ ବେଶୀ ମନେ ରଖିବାକୁ ପଡିଲା କି?
ହଁ ପରା।
ହଁ, ଠିକ ଅଛି, କଥା ହେଇଯାନ୍ତୁ ସୂର୍ଯ୍ୟମୟୀଙ୍କ ସହିତ।
ଆଜ୍ଞା।
ମ୍ୟାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଝିଅ କେମିତି ଅଛି?
ମୋ ଝିଅ ଏଇଠି ଶୁଣୁଛି, ମା ତାର କଣ କଥା ହଉଛି ଆଉ।
ଆପଣଙ୍କୁ କଣ ଇଚ୍ଛା ଅଛି, ଝିଅ ବଡ ହେଇକି କଣ ହବ?
ଆଜ୍ଞା?
ଆପଣଙ୍କୁ କ'ଣ ଇଚ୍ଛା ଯେ ଝିଅ ବଡ଼ ହେଇକି କ'ଣ ହୁଏ, ମାନେ କ'ଣ?
ଝିଅ ବଡ ହେଇକିରି ଗୋଟେ ସିଙ୍ଗର ହବ ବୋଲି ମୋର ବହୁତ ଇଚ୍ଛା।
ଇସ୍, କେତେ ସୁନ୍ଦର! ମାନେ ଆକ୍ଚୁଆଲି ମା ବାପା ମାନେ ସବୁବେଳେ ଚାହାନ୍ତି ବଡ଼ ହେଲେ ଡକ୍ଟର କି ଇଞ୍ଜିନିୟର, ବଟ୍ ଆପଣ ଗୋଟେ ଅଲଗା କିଛି ଭାବିଛନ୍ତି ତ ବହୁତ ଖୁସି ଲାଗିଲା ଶୁଣିକି।
ସବୁ ପୁରୁଣା ହେଲାଣି।
ମୁଁ ଭାବିଛି ମୋ ଝିଅ ଯେବେ ହେଲା, ମୁଁ ତା ପରଦିନଠୁ ଡିସାଇଡ କଲି ଯେ ମୋ ଝିଅ ଗୋଟେ ସିଙ୍ଗର ହବ।
ଆଚ୍ଛା ଭାଉଜ, କହନ୍ତି ମା ଯେମିତି ଝିଅ ସେମିତି। ଯଦି ଆପଣ ଟିକେ ଭଲ ଗୀତ ଗାଉଛନ୍ତି, ତାହେଲେ ହେଇପାରେ ଆପଣଙ୍କ ଝିଅ ଭଲ ଗୀତ ଗାଇପାରିବ। କଣ କହୁଛନ୍ତି?
ମୁଁ ବାଥରୁମ ସିଙ୍ଗର ପୁରା।
ତ ଆପଣ ତ ବାଥରୁମରେ ନାହାନ୍ତି, ଘରେ ଅଛନ୍ତି, ତଥାପି ଟିକେ ଗୁଣୁଗୁଣୁ କରିପାରିବେ ଆମ ପାଇଁ ଟିକେ ଭଲ ଗୀତ ଗୋଟେ?
ନାଇଁ, ମୋ ହବନି। ମୋର ଯୋଉ ସ୍ୱର ନା, ସବୁ ମାନେ ଲୋକମାନେ ଉଡି ପଳେଇବ କୁଆଡେ।
ମାନେ ଭାଉଜ କହୁଛନ୍ତି, ଭାଉଜଙ୍କ ସ୍ୱର ଶୁଣିକି ଲୋକ ପଳେଇବେ ଉଡ଼ିକି, ତେଣୁ ସେ ଖାଲି ବାଥରୁମରେ ଗାଇପାରିବେ ବୁଡ଼ିକି। ହଉ ଭାଉଜ, ଧନ୍ୟବାଦ, ରହିଲୁ। ଦେଖୁଛନ୍ତି କି କନଫିଡେନ୍ସ କଥା ହେବା।
ସୋ ସ୍ୱିଟ୍।
ଏମିତି ଅଡିଏନ୍ସକୁ ଫୋନ୍ ଆସିଲେ ଆମକୁ କଥା ହେବାକୁ ଇଚ୍ଛା ହୁଏ, ଆନନ୍ଦ ଲାଗେ ଯେ ସେମାନେ କେତେ ଏନର୍ଜେଟିକ୍, ବଢ଼ିଆ।
ଡେଫିନେଟଲି।
ତେବେ ଆହୁରି କଥା ହେବା, ଟିକେ ବ୍ରେକ୍ ଫ୍ରେକ୍ ନେବାନି କି?
ନେଇଯାଆନ୍ତୁ।
ନେଇଯାଆନ୍ତୁ, ଓକେ। ଟସ୍ ଜିତନ୍ତି ଇଣ୍ଡିଆ ବ୍ୟାଟିଂ କରିବ ନା ବୋଲିଂ କରିବ, କ'ଣ ଲାଗୁଛି? ବ୍ୟାଟିଂ କରିବ?
ବ୍ୟାଟିଂ କରିବ।
ବ୍ୟାଟିଂ କଲେ ଭଲ ହେବ। ଆଗେ ମନ ଇଚ୍ଛା ବାଡ଼େଇ ଦେବେ, ଟେନସନ୍ ରହିବ।
ଭଲ, better ହେବ, ଆରେ ଅନେଇଲା।
ତେବେ ଇଣ୍ଡିଆ ବ୍ୟାଟିଂ କରିବ କି ବୋଲିଂ କରିବ ତାହା ତ କହିବ ସମୟ ହେଲେ ଆମେ ଜାରି ରଖିବା ଆମର ଅଭିନୟ। ଆଫ୍ଟର the break ଆପଣ ସ୍ୱାଗତ କରୁଛି ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟି। ମୋ ସେଲିବ୍ରିଟି ଅଛନ୍ତି ସୂର୍ଯ୍ୟମୟୀ। ନିଶ୍ୱାସରେ କହିଦେଲି। ତେବେ ସୂର୍ଯ୍ୟମୟୀ, ଯଦି ଏବେ ବି ମୁଁ ଆପଣଙ୍କର ଯେଉଁ ସବୁ ଫଟୋ ଆମର ଯାଉଛି ସାଇଡ଼୍ରେ, ସବୁ ଲୋକମାନେ ଦେଖୁଛନ୍ତି, ମୋତେ ଗୋଟେ ଜାଗାରେ ଆପଣଙ୍କର ଗୋଟେ ଫଟୋଟେ ଅଛି, ଆପଣ ୱେଲ୍ଡିଂ ମେସିନ୍ ଧରିକି ଠିଆ ହେଇଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଯଦି ହିରୋଇନ୍ ନ ହୁଏ ଆପଣ ୱେଲ୍ଡିଂ ମେସିନ୍ ଦୋକାନ କରିପାରିବେ?
କିଛି ମାନେ କିଛି କାମ ଛୋଟ ବଡ଼ ନଥାଏ ତ।
ତ ୱେଲ୍ଡିଂ ମେସିନ୍ ଆପଣ କାହିଁ ଧରିଲେ? ମାନେ ବେଶୀ ହଟ୍ ଲାଗିବା ପାଇଁ ନା କ'ଣ? ୱେଲ୍ଡିଂ ମେସିନ୍ ଧରି ଫଟୋ ଉଠେଇବା
ମୁଁ ଜାଣିନି, ମାନେ ସେ ଫଟୋଗ୍ରାଫରଙ୍କର କନସେପ୍ଟ ଥିଲା ସେଟା।
ଯେ ଏଇ ଫଟୋଟା ହେଇପାରେ ଲୋକଙ୍କ ଛାତିରେ ନିଆଁ ଲଗେଇବ।
ହଁ।
ତେବେ ସେମିତି ବି ତାଙ୍କ ଚାହାଣୀ ଛାତିରେ ନିଆଁ ଲଗାଏ ଆଉ ଛାତିରୁ କଲେଜା ଯାଏ ଖସି। ଦେଖିବା ଆଗାମୀ ଗୀତ ଅଛି ଉର୍ବଶୀ ରଙ୍ଗେଇବେ ଜୀବନେ ଆସି। वाह, मीठा मीठा ଦେଲେ ହସି। मैं क्या बोल रहा था कि अगर आपको मौका मिले मुंबई में जाने का, फिल्म करने का, तो अभी तक जो फिल्में हो चुकी है, माधुरी दीक्षित से लेके जो फिल्म, आपको कोई ड्रीम रोल होगा कि यार ये रोल मैं करता तो बढ़िया करते यार, मजा आता मेरे को, कोई रोल?
ମୁଁ ନୱାଜୁଦ୍ଦିନ ସିଦ୍ଦିକୀ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ତ ରମନ ରାଘବରେ ତାଙ୍କର ଗୋଟେ ସିରିଏଲ କିଲରର ଗୋଟେ କ୍ୟାରେକ୍ଟର ଥିଲା, ମୋତେ ବହୁତ ହି ଭଲ ଲାଗେ।
ତ ଆପଣ ତାଙ୍କ ସହିତ ମାନେ କ'ଣ ସେ ରୋଲ କରିଥାନ୍ତେ ନା ତାଙ୍କର ମାନେ ତାଙ୍କର ସେ ଆପଣ କିଲ୍ କରିଥାନ୍ତେ?
ମୁଁ ମାନେ ରୋଲ କରେ କି ନ କରେ ସେଇଟା ବି ମ୍ୟାଟର କରେନି।
କୋଉ ରୋଲଟା?
ମୁଁ ଖାଲି ସେଟ୍ରେ ତାଙ୍କ ସାଙ୍ଗରେ ତାଙ୍କୁ ବାସ୍ ଦେଖିବା ପାଇଁ ଚାହୁଁଛି, ମାନେ ତାଙ୍କୁ ଗୋଟେ ଥର ଲାଇଫରେ ଦେଖା ହେବା ପାଇଁ ଚାହୁଁଛି।
ଓକେ, ତେବେ ସେମିତି କୋଉ ହିରୋଇନ ପରେ ଥିବ ଯେ ଏଇ ହିରୋଇନ ସହିତ ଦେଖା କରିବି, ମତେ ଭଲ ଲାଗିବ?
ଆକ୍ଟ୍ରେସ୍ ତବୁ।
ତବ୍ବୁ। ତେବେ ଏବେ ବର୍ତ୍ତମାନ ସମୟରେ ଏତେ ହିରୋଇନ ଥାଉ ଆପଣ ଏମିତି ଜଣେ ବୟୋଜ୍ୟେଷ୍ଠ ହିରୋଇନ କାହିଁ ବାଛିଲେ?
ସେମାନେ ତାଙ୍କର ରିପ୍ଲେସମେଣ୍ଟ ନାହାନ୍ତି କି।
ଆଚ୍ଛା, ତେବେ ଯଦି ଆପଣ ହିରୋଇନ ନ ହେଇଥାନ୍ତେ, ଆଉ କିଛି ପ୍ଲାନ୍ ଥିଲା? ଆପଣ କ'ଣ ଡକ୍ଟର, ଇଞ୍ଜିନିୟର କ'ଣ ହେଇଥାନ୍ତେ, ସେ ୱେଲ୍ଡିଂ ମେସିନ୍ ଛାଡ଼ିକି ଆଉ?
ଅଣ୍ଟରପ୍ରେନର।
ଆଁ?
ଅଣ୍ଟରପ୍ରେନର।
ଏଣ୍ଟରପ୍ରେନର। ଦେଖିବା କିଏ ଫୋନ୍ କରିଛନ୍ତି। ହଁ, ମୁଁ କଥାବାର୍ତ୍ତା କରୁଛି, ବମ୍ବେରୁ ଫୋନ୍ ଆସିଛି, ମୁଁ ସେଟିଂ କରୁଛି। ଆପଣ ସେ ଭଲ ହିନ୍ଦୀ ବି କହିପାରିବେ, କିଛି ବ୍ୟସ୍ତ ହୁଅନ୍ତୁନି। ହଁ, ତେବେ ଜଣେ ଡାଇରେକ୍ଟର ଆସିବେ ଆପଣଙ୍କ ସହିତ କଥା ହେବା ପାଇଁ। ଠିକ ଅଛି?
ଆଚ୍ଛା।
ଆଉ ସିଏ ଆପଣଙ୍କୁ କହିବେ ଯେ ଓକେ, ଗୋଟେ କାମ କରିବା ଆମେ, ଆପଣଙ୍କୁ ମୁଁ फिल्म मैं आपको फिल्म में लूंगा, लेकिन आपको मेरे साथ थोड़ा सा कॉम्प्रोमाइज करना पड़ेगा, मेरे साथ पुरी जाइए, घूम के आइए, 2-3 दिन रहेंगे फिर।
ପୁରୀ।
ତାହେଲେ ଆପଣ ତାଙ୍କୁ କ'ଣ କହିବେ? କ'ଣ ତାଙ୍କୁ ମାନେ ସେ ଆପଣ ପ୍ରଲୋଭନ ଦେବେ, ଆପଣ ତାଙ୍କୁ କ'ଣ ବୁଝେଇବେ? ନା ଡାଇରେକ୍ଟ ଚାପଟେ ମାରିବେ, ଭାଗ ବମ୍ବେ ପଳା, କ'ଣ ତାଙ୍କୁ କହିବେ? ଦୂରୁ ଜୁହାର। ତେବେ ଏମିତି କେବେ ଆପଣଙ୍କ ସାମ୍ନା କରିବାକୁ ପଡ଼ିଛି?
ଏବେ ଯାଇକି ତ କେବେ ହେଇନି। ମୋତେ ଲାଗେ କି ତମେ ଯଦି ଠିକ୍ ଅଛ ତାହେଲେ ଦୁନିଆ ଠିକ୍। ଆଉ
ମତେ ଲାଗେ କ'ଣ କି ଆପଣ ଯୋଉ ଟମ୍ ବୟ ଆଟିଟ୍ୟୁଡ ଅଛି ନା, କେହି ସାହସ କରିବେନି। ଏ ବୋଲେ ତ ସୁରମଇ ठोक देगी, मालूम क्या? ଦେଖିବା କି ଅଛନ୍ତି ଫୋନ ଲାଇନରେ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କିଏ, କୋଉଠୁ?
ହଁ, ମୁଁ ରାଉରକେଲାରୁ କହୁଥିଲି, ଲଭଲି।
ଲଭଲି।
ଆଜ୍ଞା।
ନାଁଟା ଲଭଲି, ଆଉ କ'ଣ କହିବେ? ଏଠି ସଲା ଲଭଲି ଲଭଲି ଲଭଲି। କ'ଣ କରନ୍ତି ଆପଣ? ଲଭଲି।
ମୁଁ ଜବ୍ କରୁଛି ବାଙ୍ଗାଲୋରରେ।
ଲଭଲି, ଟିଭି ଦେଖନ୍ତୁନି, ବାହାରକୁ ଆସି କଥା ହୁଅନ୍ତୁ।
ଆଜ୍ଞା, କଥା ହଉଛି ବାହାରେ ହିଁ।
ଆଚ୍ଛା ଲଭଲି, ଆପଣ ଜବ୍ କରୁଛନ୍ତି ବାଙ୍ଗାଲୋରରେ?
ଆଜ୍ଞା।
ମାନେ ଆପଣ ବାଙ୍ଗାଲୋରରୁ ଫୋନ କରିଛନ୍ତି ଆପଣ?
ଆଜ୍ଞା, ବାଙ୍ଗାଲୋରରେ।
ଯାହା ହଉ, ବାଙ୍ଗାଲୋରରେ ବି ଲୋକ
ନାଇଁ, ଏବେ ମୁଁ ରାଉରକେଲାରୁ ଫୋନ କରୁଛି।
ଆଚ୍ଛା, ସ୍ମାର୍ଟ ସିଟି, ଷ୍ଟିଲ୍ ସିଟି ରାଉରକେଲାରୁ।
ଆଜ୍ଞା।
ତେବେ ଲଭଲି, ଆପଣ ସେଠି ପଢାପଢି କରି ବଡ ହେଲେ, କୋଉ କଲେଜରେ ପାସ୍ ଆଉଟ୍ ହେଲେ?
ମୁଁ ରାଉରକେଲା କଲେଜରେ ହିଁ।
ଆଚ୍ଛା, ହଉ, ତେବେ ନିଅନ୍ତୁ, କଥା ହେଇଯାଆନ୍ତୁ। ଖୁସି ଲାଗୁଛି କ'ଣ ଚାକିରି କରନ୍ତି ବାଙ୍ଗାଲୋରରେ, ଓଡ଼ିଆ ହିରୋଇନକୁ ଦେଖିବାକୁ ଭଲ ପାଉଛନ୍ତି ସେ। କଥା ହେଇଯାଆନ୍ତୁ।
ହାଇ ଲଭଲି, କେମିତି ଅଛ?
ହାଇ ମ୍ୟାଡ଼ାମ, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା ଲଭଲି।
ମତେ ମାନେ Hindi heroine ଭଳିଆ ଆପଣ ଲାଗନ୍ତି।
Thank you. Thank you so much, Lovely, means a lot, thank you.
ଦେଖିଲେ? Lovely, ମୁଁ ତାକୁ ସେ କଥା କହୁଥିଲି। ଆକ୍ଚୁଆଲି ମୁଁ ରାଉରକେଲାର ତ ତମର ମୋର ଫିଲିଙ୍ଗସ୍ ପୁରା ଏକା।
ଆଜ୍ଞା, ରାଉରକେଲାର କୋଉଠୁ କି?
Rourkela sector 16 B229. I am feeling fine.
ଆଜ୍ଞା, ମୁଁ ବାସନ୍ତୀରୁ କହୁଥିଲି।
ବାସନ୍ତୀ, ତେବେ ଆପଣ 18 ନମ୍ବର ଗୁପଚୁପ ଖାଇଛନ୍ତି କି ନାହିଁ?
18 ନମ୍ବରରେ ନା।
ତେବେ ଯଦି ଟାଇମ୍ ଦିଅନ୍ତ ଟିକେ ଆସନ୍ତେ।
ତାହେଲେ ଲଭଲି ଆଜି ହିଁ ଯାଇକି ଗୁପଚୁପ ଖାଇବେ।
ଆଜି ଆପଣ ଗୁପଚୁପ ଖାଆନ୍ତୁ ଆଉ ଚେଷ୍ଟା କରନ୍ତୁ ଆସନ୍ତୁ। ଯଦି 2 ଦିନ ଭିତରେ ଯିବେ, ମୁଁ ରାଉରକେଲା ଯିବି, ସେଠି ମିଶିକି ଖାଇବା, ଠିକ ଅଛି?
ହଉ, ଠିକ ଅଛି।
ଆଚ୍ଛା ଲଭଲି, ଆପଣ
ଯେବେ ଆସିବେ ମତେ କହିବେ ଆଉ ମୁଁ ବି ଯିବି।
ଆଚ୍ଛା ଲଭଲି, ଆପଣଙ୍କ କେହି ଭଉଣୀ ଅଛନ୍ତି କି?
ଆଜ୍ଞା, ମୋର ଗୋଟେ ଛୋଟ ଭଉଣୀ ଅଛି।
ତା ନାଁ ବବଲି?
ନାଇଁ, ତା ନାଁ ଗୁଡଲି।
ଗୁଡଲି, ଆଚ୍ଛା।
ତେବେ ଯାଅ ଲଭଲି, ଆପଣଙ୍କର କଥା ବହୁତ ଭଲ, ବହୁତ ସୁନ୍ଦର, ଆପଣଙ୍କ ହସ ବି ବହୁତ ସୁନ୍ଦର ଆଉ ଆପଣ ଏମିତି
ସିଏ ବି ଟିକେ କଥା ହେବେ।
ହଁ ଲଭଲି, କୁହ।
ନାଇଁ, ଗୁଡଲି ମୋ ଭଉଣୀ କଥା ହେବେ।
ଓ ଗୁଡଲି। ଆଚ୍ଛା।
ଦିଅନ୍ତୁ। ଗୁଡଲି।
ଆଚ୍ଛା।
ଏ ଗୁଡଲି, ଗୁଡଲି, ଗୁଡଲି।
ହ୍ୟାଲୋ।
ହ୍ୟାଲୋ, କିଏ? ଗୁଡଲି?
ଆଜ୍ଞା।
କେମିତି ଅଛ?
ହ୍ୟାଲୋ ଆଜ୍ଞା, ମୁଁ ଭଲ ଅଛି, ଆପଣ?
ହଁ, ମୁଁ ବହୁତ ତମ ସାଙ୍ଗେ କଥା ହେଇ ମତେ ବହୁତ ଭଲ ଲାଗିଲା।
ହଁ, thank you.
ନିଅ, ସୂର୍ଯ୍ୟ ଦିଦି ସହିତ କଥା ହୁଅ।
ହାଇ ଗୁଡଲି, କେମିତି ଅଛ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। କଣ କରୁଛ?
ହଁ, ମୁଁ କିଛି ନାହିଁ।
କିଛି ନାହିଁ।
ରବିବାର ସକାଳେ ଆଜି କଣ ହେଇଛି? ଆଜି ଆଇଁଷ ଫାଇଁଷ ହେଇଛି କି ନାହିଁ? ଚିକେନ ଫିକେନ ହେଇଛି?
ନାଇଁ, ହବ ଆଜି।
ହବ ଓ। ତେବେ ଯାହା ହଉ, ଛୁଆଙ୍କୁ ଏତେ ଭଲ ଲାଗୁଛି କଥା ହେବା ପାଇଁ, ଫୋନ୍ କରିବା ପାଇଁ। ତେବେ ଅନେକ ସମୟରେ କ'ଣ ହୁଏ କି ଲାଇଭ୍ ଶୋରେ ଲୋକ ଫୋନ୍ ଲଗେଇ ଦିଅନ୍ତି ଆଉ ଟିଭିରେ ଦେଖନ୍ତି ମୋ ଭଏସ୍ କେତେବେଳେ ଆସିବ। ମୁଁ କଥା କହୁଛି, ହ୍ୟାଲୋ, ଏପଟେ ମୋ ଟିଭିରେ ଆସି ଦେଖିଲେ ଆସିଲା, ଟିଭିରେ ଦେଖିଲେ ଆସିଲା। ତାପରେ କ'ଣ ହୁଏ କି ଆମର ଫୋନ୍ରେ କଟିଯାଏ। କିନ୍ତୁ ବର୍ତ୍ତମାନ ଲୋକମାନେ ସ୍ମାର୍ଟ ହେଲେଣି। ସେମାନେ ଜାଣୁଛନ୍ତି ଯେ ନାଇଁ, ଆମେ କଥା ହେଲା ବେଳେ କଥା ହେଇପାରିବା। ସେମିତି ସ୍ମାର୍ଟ କଥା ଯେତେବେଳେ ପଡ଼ିଛି, ଆମର ହିରୋଇନ୍ ହେବା ପାଇଁ ଗୋଟେ ଲୋକ କ'ଣ କରିବାକୁ ପଡ଼ିବ? ପ୍ରଥମତଃ କୁହନ୍ତୁ ଆପଣ। ଆମେ କି ପଚାରନ୍ତି ଯେ ଆପଣ କ'ଣ କ'ଣ ସବୁ ଖାଆନ୍ତି, ଆମେ ପଚାରୁଛୁ ଯେ ଆପଣ କ'ଣ ଖାଆନ୍ତିନି, ଆଭଏଡ଼ କରନ୍ତି ଯେ ଏଗୁଡ଼ା ଖାଇଲେ ମୋତେ ଅସୁବିଧା ହେବ ଦେହ ପାଇଁ।
ମୁଁ କିଛି ଆଭଏଡ୍ କରେନି, ସତ କଥା କହିବି, ମୁଁ ସବୁ ଖାଏ। ମାନେ
ଗୁପଚୁପ, ଚାଟ୍, ବଗେରା ବଗେରା।
ଖାଇବା ଜିନିଷରେ ମୁଁ କିଛି କମ୍ପ୍ରମାଇଜ ମୋର କରିପାରେନି।
ତ ପୂଜା ମହୋତ୍ସବ ସବୁ ହେଲେ ଆପଣ ଭିଡ଼ରେ ଯିବା ପାଇଁ ଏନ୍ଜୟ କରିବା ଭଲ ପାଆନ୍ତି ନା ଦୂରରେ ରହିକି ଓ ନୋ ସୋ ଡାଟି?
ସବୁ ନୋ, ସବୁ। ଆରେ ମୁଁ ପିଓର କଟକିଆ ଝିଅ ତ, ମମି ଡାଡି ଦି ଜଣ କଟକରୁ ତ। ଛୋଟବେଳୁ ଯୋଉ ମେଢରେ ମେଢ ଆମର ବିସର୍ଜନ ହବାକୁ ଯାଏ କି କଣ, ମୁଁ ବୁଲି ବୁଲି ଗୁପଚୁପ, ଦହିବରା, ଠୁଙ୍କା ପୁରୀ ସବୁ ଜିନିଷ ଖାଏ।
ଆଗରୁ 5-10 ବର୍ଷ ପୂର୍ବେ ସୂର୍ଯ୍ୟମୟୀ ଯାଉଥିଲେ ଭିତରେ ସାଧାରଣ ଝିଅ, କିନ୍ତୁ ଏବେ ସେଲିବ୍ରିଟି।
ନାଇଁ, ଏବେ ବି ସେମିତି କିଛି ନାହିଁ। ଏବେ ବି ମୁଁ କିଛି ନାହିଁ, ମୋତେ ଡିଷ୍ଟର୍ବ ଫିଲ୍ ହୁଏନି।
ତ ଲୋକ ସେଲଫି ନେବା, ଲୋକ ଡିଷ୍ଟର୍ବ କରିବା ସେମିତି?
ମୋତେ ଖୁସି ଲାଗେ କି ଆଚ୍ଛା ଚାલો, ଚିହ୍ନିଛନ୍ତି।
ଯା, ଆଚ୍ଛା, ଏମିତି ଆପଣଙ୍କୁ ପ୍ରଥମ ପ୍ରପୋଜ କେବେ ହେଇଥିଲା? ସପ୍ତମ, ଅଷ୍ଟମ, ନବମ, ଦଶମ, ହଁ, ଏମିତି ଚାଲିଛି କଣ୍ଟିନ୍ୟୁ?
ନା।
ଆଉ ଆପଣଙ୍କର ମନେ ଥିବ, ପ୍ରପୋଜ ତ ବହୁତ ଆସିଥିବ, ଯେମିତି ପ୍ରପୋଜ ତ ମୁଁ ବି କରିଦେଇପାରେ, କିନ୍ତୁ ଆପଣଙ୍କର ମନେ ଥିବ ସେମିତି ପ୍ରପୋଜ ଆପଣଙ୍କର ମନେ ଅଛି?
ପ୍ରପୋଜ, ଆରେ ତମେ ଯେମିତି କହିଲ ମୁଁ ଗୋଟେ ଟମ୍ବୟ ଥିଲି, ତ ସେମିତି କିଛି କିଏ ସାହସ କରିନାହାନ୍ତି ପ୍ରପୋଜ କରିବା ପାଇଁ।
ତେବେ ବିବାହରେ ବିଶ୍ୱାସ କରନ୍ତି? ବିବାହ କରିବା ଜରୁରୀ ନା ସେମିତି ଦରକାର ନାହିଁ?
ଡେଫିନେଟଲି, ମୁଁ ବିଶ୍ୱାସ କରେ।
ଆପଣ ଟମ୍ ବୟ ଟାଇପର ଗୋଟେ ପୁଅ ବାହା ଝିଅ ବାହା?
ସେଟା ଲାଇକ୍ ପର୍ସନାଲ ଚଏସ୍। ମତେ ମାନେ ମୁଁ ସବୁ ଜିନିଷକୁ ରେସ୍ପେକ୍ଟ କରେ।
ଯେମିତିକି ଆମର ଆଇନ କାନୁନ ମଧ୍ୟ ପରମିଶନ ଦେଇଛି ଯେ ପୁଅ ପୁଅ, ଝିଅ ଝିଅ ବାହା ହେଇପାରିବେ। ତ ଆପଣଙ୍କ ସେମିତି ମୌକା ମିଳିଲେ ଗୋଟେ ଝିଅକୁ ବାହା ହେବେ ଆପଣ?
ଏଇଟା କଣ ଟାଇପର କ୍ୱେଶ୍ଚନ?
ନାଇଁ, ମାନେ ମୁଁ କହୁଛି କଣ, କେମିତି ପରମିଶନ ଦେଇଛି ସରକାର, ପରମିଶନ ଦେଇଛି।
But I am straight.
Straight, okay. ତ ଆମେ ମଧ୍ୟ ଷ୍ଟ୍ରେଟ୍ କୁ ଯିବା, କାହିଁକି ଲେଟ୍ ହେବା, ଦେଖିଦେବା ଆଗକୁ। ତେବେ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଏମିତି ଅନେକ ଟିଭିରେ ଅଭିନୟ କରନ୍ତି, କ୍ୟାମେରା ସାମ୍ନାରେ ଥାଏ, କିନ୍ତୁ ଏବେ ଯାହା ଦେଖିବା, କିଛି ଦେଖିବା ରିଲ୍ସ ଯେଉଁଥିରେ ସେ ନିଜେ ଅଭିନୟ କରିଛନ୍ତି ଆଉ ନିଜେ ମଧ୍ୟ କ୍ୟାମେରା।
ଆଚ୍ଛା, ରିଲ୍ସ।
ଗୀତ ଯିଏ ଲେଖିଛନ୍ତି, ଗୀତ ଯିଏ ଲେଖିଛନ୍ତି, ମୋ ଭିତରେ ହଜିଯା, ଆହା, ମାନେ ହଁ, କେତେ ସୁନ୍ଦର ଲେଖିଛନ୍ତି।
ବାପୁ ଗୋସ୍ୱାମୀ ଲେଖିଛନ୍ତି।
ତାପରେ ସେ ଆମର ସ୍ୱୟଂ ଗାଇଛନ୍ତି ଯେ ଭିତରୁ ପୁରା ମାନେ ଯେମିତି ଲାଗୁଛି ଫିଲ୍ କରୁଛନ୍ତି, ମୋ ଭିତରେ ହଜିଯା।
ବହୁତ ବଢ଼ିଆ ଗୀତ।
ଯଦି ଆପଣ ଚାହାନ୍ତି ଫିଲ୍ କରିବା ପାଇଁ, ଫିଲ୍ କରିପାରନ୍ତି। ଆପଣଙ୍କୁ ଦଉଛି ଗୋଟେ ମୌକା, କାରଣ ବର୍ତ୍ତମାନ ସମୟ ହେଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ କିଏ ଘରେ, କିଏ ବାହାରେ। ଯିଏ ବାହାରେ ଅଛନ୍ତି ତାଙ୍କ ଭାଗ୍ୟରେ ନାହିଁ, ଆଉ ଯିଏ ଘରେ ଅଛନ୍ତି ସେମାନେ ଏନ୍ଜୟ କରୁଥିବେ ସଣ୍ଡେ ଫଣ୍ଡେ ସେଲିବ୍ରିଟି। ମୋ ସହ ଅଛନ୍ତି ସୂର୍ଯ୍ୟମୟୀ।
Thank you.
Suryamayi, Suryamayee କ'ଣ ଚାହାନ୍ତି ନିଜ ଲାଇଫରୁ? କ'ଣ ଚାହାନ୍ତି? ଏ ହିରୋଇନ୍ ହେଇ ପୁରା ଲାଇଫ୍ ଲଙ୍ଗ ବିତେଇବେ ନା 3-4 ବର୍ଷ ପରେ ୟାର ହେଇଗଲା ବହୁତ, ଏବେ ବାହା ସାହି ସଂସାର କରିଦେବା?
ମୁଁ ବହୁତ ଆମ୍ବିସିୟସ୍, ତ ମୋତେ ମାନେ ବାହା ହେବାଟା କିଛି ପ୍ରୋବ୍ଲେମ୍ ନାହିଁ ଆଣ୍ଡ ନିଜର ପରିଚୟ ସୃଷ୍ଟି କରିବା ୟାର।
ନିଜର ଗୋଟେ ପରିଚୟ ସୃଷ୍ଟି କରିବା। ତେବେ ଯେମିତି ଦେଖାଯାଏ ଅନେକ ସମୟରେ ଫୋନ୍ ଆସେ, ଯେମିତି ଏବେ ଆସିଛି। ନମସ୍କାର, ଏଇ ସାଉଣ୍ଡ କହୁଛି ଯେ ହ୍ୟାଲୋ, ନମସ୍କାର।
ହଁ ସାର୍, ନମସ୍କାର।
ହଁ, ନମସ୍କାର। ଆପଣ ଦୟାକରିକି ଟିଭି ଦେଖନ୍ତୁ ନାହିଁ, ବାହାରକୁ ପଳେଇ ଆସନ୍ତୁ ଭାଇ।
ହଁ ସାର୍।
ହଁ ଭାଇ, କିଏ କୋଉଠୁ କହୁଛନ୍ତି?
ସାର୍, ମୁଁ ଗଞ୍ଜାମରୁ କହୁଥିଲି, ନାଁଟି ଦୀନବନ୍ଧୁ।
ଦୀନବନ୍ଧୁ, ବାহ, କଣ କହିବ, ନା କେତେ ସୁନ୍ଦର ନା, ଦୀନଙ୍କର ସେ ବନ୍ଧୁ। ଆଚ୍ଛା ବନ୍ଧୁ।
ଆଜ୍ଞା ସାର୍।
ମୋ ସହିତ ଅଛନ୍ତି ଜଣେ ବାନ୍ଧବୀ ସୂର୍ଯ୍ୟମୟୀ, ତାଙ୍କ ସାଙ୍ଗେ କଥା ହେଇଯାନ୍ତୁ।
ହଁ ମ୍ୟାଡ଼ାମ।
ସାର୍ ନମସ୍କାର।
ମ୍ୟାଡ଼ାମ ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କର ମୁଁ ବଡ଼ ଫ୍ୟାନ୍ ମ୍ୟାଡ଼ାମ, ଆପଣଙ୍କ ପ୍ରୋଗ୍ରାମ ମୁଁ ବହୁତ ଦେଖେ।
Thank you so much sir, means a lot, thank you.
Madam.
ଧନ୍ୟବାଦ ରହୁଛୁ। ଯାହା ଲୋକମାନେ ଭଲ ପାଉଛନ୍ତି ବୋଲି କମ୍ ସେ କମ୍ ସେମିତି କ'ଣ ଦେଖିଦେଲେ ସରିଲା କାମ, କେତେ ଫୋନ୍ ଆସୁଥିବ ଆମର କୌଣସି, କିନ୍ତୁ ଫୋନ୍ ଲଗେଇ ଟ୍ରାଏ କରୁଛନ୍ତି, କେତେ କଥା ହେଉଛନ୍ତି, କେତେ ସୁନ୍ଦର ଲାଗୁଛି।
ଯାହା ହଉ, thank you, thank you so much.
ତେବେ ଆକୁ କହନ୍ତି ଯେମିତି ରେକର୍ଡେଡ଼ ଶୋ ଥାଏ, ସେମିତି ଲାଇଭ୍ ଶୋ, ମାନେ ଜୀବନ୍ତ ଶୋରେ ମୁଁ ଜିଅନ୍ତା ପୁଷ୍ପ ଅଛି।
ଆଜ୍ଞା।
ତେବେ ଯଦି ଆମର ହିରୋଇନ୍ ଯେତେବେଳେ ଯାଆନ୍ତି ବାହାରକୁ କୌଣସି ଜାଗାକୁ, ଭଲ ମନ୍ଦ ଇଭେଣ୍ଟ ଫିଭେଣ୍ଟ କରନ୍ତି, ସେଥିରେ କେତେ କମ୍ଫର୍ଟେବଲ୍ ଫିଲ୍ କରନ୍ତି? କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି ଆମ ସୂର୍ଯ୍ୟମୟୀ?
କମ୍ଫର୍ଟ ମାନେ ଶୋଜ୍ କଥା ଆପଣ?
ହଁ, କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି ସବୁ ବାହାରକୁ, ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ କୁଆଡ଼େ ଯାଇଛନ୍ତି?
ମୁଁ ରିସେଣ୍ଟଲି ଭଉଣୀ ପାଖକୁ ଯାଇଥିଲି, ଦୁବାଇ ଯାଇଥିଲି।
ହୁଁ, ଦୁବାଇ।
ତ ହଁ, ମୋତେ ଟ୍ରାଭେଲିଂ ବହୁତ ଭଲ ଲାଗେ।
ସେଠି ଓଡ଼ିଆ ଲୋକ ସବୁ ଥିବେ, ହଁ ଆମ ହିରୋଇନ?
ନା, ସେମିତି
କିଛି ନାହିଁ। ହଁ।
ମାନେ ଗୋଟେ ମୋତେ ଯେହେତୁ ଟ୍ରାଭେଲିଂ ବହୁତ ପସନ୍ଦ, ମୋତେ ମୋର ଲାଇଫରେ ଗୋଟେ ଏମ୍ ଅଛି କି ମୁଁ ଦୁନିଆ ଏକ୍ସପ୍ଲୋର କରେ।
ଏକ୍ସପ୍ଲୋର କରିବେ।
ୟେସ୍।
ତେବେ ଆପଣ ଯଦି ଗୋଟେ ମୌକା ମିଳେ ଆପଣଙ୍କୁ?
ନିଜେ ନିଜେ କମେଇକି ନିଜ ପଇସାରେ ଯାଇକି ବୁଲେ।
ଓହୋ ହୋ ହୋ, ସାଙ୍ଗରେ କିଏ ଆସିଛନ୍ତି ଥିବେ, ପାଖରେ ଥିବେ, ଚା ବଢ଼େଇଦେବ, ପାଣି ବଢ଼େଇଦେବ।
ନାଇଁ, ସେମିତି ନାହିଁ। ମୁଁ ମୋତେ ମାନେ ଏକଲା ଟ୍ରାଭେଲ୍ କରିବା ବହୁତ ଭଲ ଲାଗେ।
ତେବେ ଦେଖିବା କିଏ ଅଛନ୍ତି ଫୋନ୍ ଲାଇନରେ। ନମସ୍କାର, କିଏ କୋଉଠୁ?
ହଁ ସାର୍, ନମସ୍ତେ। ମୁଁ ବର୍ଷା ଆଚାରୀ କହୁଥିଲି ବ୍ରହ୍ମପୁରରୁ।
ନମସ୍ତେ। କିଏ କହୁଥିଲେ? ଆଉଥରେ, ଆଉଥରେ।
ବର୍ଷା।
ମୁଁ ବର୍ଷା ଆଚାରୀ କହୁଥିଲି ବ୍ରହ୍ମପୁରରୁ।
ଓହୋ, ନାଇଁ କଥା କ'ଣ କି ଏ ନାଁଟା ଟିକେ ଡରେଇ ଦଉଛି ଆମକୁ। ଏବେ ଯେମିତି ହାଲ୍ଲା ହଉଛି ଯେ କାଳେ ବାତ୍ୟା ଆସିବ, ତେଣୁ ନାଁଟା ଶୁଣିକି ମୁଁ ଭାବିଲି ବର୍ଷା ଆସିଗଲା କାଳେ।
ହଁ ସାର୍, ସୁମୟ ମ୍ୟାମ୍ ସହିତ କଥା ହେବି।
ବର୍ଷା, ବର୍ଷା।
ହଁ ମ୍ୟାମ୍, ହଁ ସାର୍।
ବର୍ଷା, ଆପଣଙ୍କ ସହିତ କଥା ହେଇ ମୋର ଭାବନା ପଡୁଛି ଉଛୁଳି। ଆପଣ ନାଁଟା ବର୍ଷା, ଆପଣ ହସ ସତ ପୁରା ବିଜୁଳି।
Thank you sir.
ହଁ, ନିଅନ୍ତୁ, ସୂର୍ଯ୍ୟ କଥା ହୁଅନ୍ତୁ।
ହାଏ ବର୍ଷା, କେମିତି ଅଛ?
Hi sir ma'am, କେମିତି ଅଛନ୍ତି ଆପଣ? ମୁଁ ବହୁତ ଭଲ ଅଛି।
ମୁଁ ବହୁତ ବହୁତ ବଢ଼ିଆ ଅଛି। ଆଣ୍ଡ କୁହ।
ମୁଁ ଆପଣଙ୍କର ବହୁତ ବିଗ୍ ଫ୍ୟାନ୍ ମ୍ୟାମ୍, ବହୁତ ବଡ଼ ଫ୍ୟାନ୍।
ଆରେ thank you so much Barsha, thank you, thank you, thank you.
ମୁଁ କହିପାରୁନି ଆପଣଙ୍କ ସହିତ କଥା ହଉଛି, ମୁଁ Believe ବି କରିପାରୁନି।
ମୁଁ ବ୍ରହ୍ମପୁର ଗଲେ ନିହାତି ଭାବରେ ତମ ସାଙ୍ଗେ ଦେଖା ହେବି, ଦେଖା ହେବାକୁ ଚାହିଁବି।
ହଁ ମ୍ୟାମ୍, ଆପଣଙ୍କର ଡ୍ୟାନ୍ସ ମୁଁ ମାନେ କଣ କହିବି, ମାଶାଲ୍ଲା ଡ୍ୟାନ୍ସ ଆପଣଙ୍କର।
Thank you, thank you so much, thank you, so sweet, ବହୁତ ସାରା ଭଲ ପାଇବା।
ହଁ, କ୍ୟା ବୋଲା, ମାଶା ଆଲ୍ଲାହ। ଆଉ ଜଣେ ଅଛନ୍ତି କଲର, ଦେଖ ତା ସାଙ୍ଗେ କଥା ହେଇଯିବା। ନମସ୍କାର, କିଏ କୋଉଠୁ?
ନମସ୍କାର।
କିଏ? ହଁ, ଆପଣ ଟିଭି ଦେଖନ୍ତୁ ନାହିଁ ମ୍ୟାଡ଼ାମ।
ଆଜ୍ଞା ସାର୍, ମୁଁ ଅଞ୍ଜଳି କହୁଥିଲି ଭଦ୍ରକରୁ।
ହଁ, ଭଦ୍ରକରେ ଅଛନ୍ତି ଆପଣ ଏବେ?
ଆଜ୍ଞା।
ଭଦ୍ରକ ତ ଏବେ ମା କାଳୀଙ୍କର ପୂଜା ଆଉ।
ଆଜ୍ଞା।
ଭଦ୍ରକ ଉଠୁଥିବ ପଡୁଥିବ ନା କ'ଣ?
ହଁ।
ଆପଣଙ୍କ ନାଁଟା କ'ଣ?
ଅଞ୍ଜଳି ସାର୍।
ନିଅନ୍ତୁ, କଥା ହେଇଯାଆନ୍ତୁ।
ମ୍ୟାମ୍ ନମସ୍କାର,
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି ମ୍ୟାମ୍.
ଆପଣ ମତେ ବହୁତ ଭଲ ଲାଗନ୍ତି। ମୁଁ ମର୍ଣ୍ଣିଂରେ ଆପଣ ଆସୁଛନ୍ତି, ମୁଁ କହିଲି ଯେମିତି ହେଲେ କଲ୍ କରିବି।
Thank you so much ma'am,
କେତେବେଳୁ କଲ୍ କରୁଛି, busy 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 ଦେଖଉଛି।
thank you, thank you ma'am. ଏମିତି ପ୍ଲିଜ୍ ଭଲ ପାଇବାଟା ସବୁବେଳେ ଥାଉ।
ମତେ ମାନେ ଫାଷ୍ଟରୁ, ମୁଁ ଯେତେବେଳେ ତମକୁ ଫାଷ୍ଟ ଦେଖିଲି ଗୋଟେ ଶୋରେ, ସେବେଠୁ ହିଁ ମତେ ତମେ ବହୁତ ହିଁ ଭଲ ଲାଗେ।
Thank you so much, thank you,
ମୁଁ ସବୁବେଳେ ଘରେ କହେ, ପୁରା ହିନ୍ଦୀ ହିରୋଇନ ଭଳିଆ ଲାଗୁଛନ୍ତି, ଓଡ଼ିଆ ହିରୋଇନ ଭଳିଆ ଲାଗୁଛନ୍ତି, ପୁରା ହଟ୍ ହଟ୍, ବହୁତ ସୁନ୍ଦର।
ଓହୋ ହୋ ହୋ, thank you, thank you very much.
thank you, thank you.
ତେବେ କ'ଣ ଭଲ ଲାଗେ, ମାନେ ଯେମିତି ଯେତେ କିଏ କହେ ସୂର୍ଯ୍ୟମୟୀ ତମେ ବହୁତ ଭଲ ଲାଗୁଛ, ଗ୍ଲାମରସ୍ ଭଲ ଲାଗେ ନା ହଟ୍ ହଟ୍ କହିଲେ ଭଲ ଲାଗୁଛି ବେଶୀ?
କିନ୍ତୁ ମୁଁ ସବୁବେଳେ ଏଇଟା ମାର୍କ କରିଛି କି ମାନେ ମୋତେ ଫିମେଲ୍ ମାନେ ଝିଅମାନେ ବହୁତ ଭଲ ପାଆନ୍ତି ମୋତେ ଦେନ୍ ମେଲ୍, ମାନେ ପୁଅମାନଙ୍କ କଥା, ବଟ୍ ଛୋଟ ସାନ ସାନ ପିଲାମାନେ ଆଉ ଏମିତି ଯେମିତି ଆପଣ ଦେଖୁଛନ୍ତି, ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ଏଇ ଜିନିଷଟା ମୋତେ ବହୁତ ବୁଷ୍ଟ କରେ।
ହଁ, ତେବେ ଦେଖିବା ଇଏ କେତେ ଭଲ ପାଉଛନ୍ତି।
Thank you so much.
ଅଛନ୍ତି ଫୋନ୍ ଲାଇନ୍। ନମସ୍କାର,
ନମସ୍କାର।
କିଏ କୋଉଠୁ?
ମୁଁ ଗୋଆରୁ କହୁଛି, ସନ୍ତୋଷ।
କୋଉଠୁ ଭାଇ?
ଗୋଆ, ଗୋଆ।
ଗୋଆରୁ।
ଗୋଆରୁ କହୁଛନ୍ତି ଆପଣ? ଭାଇ, ଗୋଆରେ ଅଛନ୍ତି, ସେଠି ହାଇଫାଇ ଲାଇଫଷ୍ଟାଇଲ, ଭଲ ମନ୍ଦ, ଆପଣ ଓଡ଼ିଆ ଚ୍ୟାନେଲ ଦେଖୁଛନ୍ତି?
ହଁ ଆଜ୍ଞା, ମୁଁ କଳିଙ୍ଗ ଇଏ ସବୁ ଏପିସୋଡରେ ମୁଁ ଦେଖେ, ଆଜି ବି ଦେଖୁଥିଲି, ଆଜି କଲ୍ କଲି।
ଭାଇ, ଆପଣ ସତରେ ଗୋଆରୁ କହୁଛନ୍ତି ତ?
ଆଜ୍ଞା, ସତରେ ଗୋଆରୁ କହୁଛି ମୁଁ।
ଆଚ୍ଛା, ତାହେଲେ
ପଞ୍ଜି, ମେନ୍ ପଞ୍ଜି ସିଟି ଗୋଆରୁ, ମୁଁ ପଞ୍ଜି ବିଚ୍ ସାଇଡରେ ମୁଁ କହୁଛି।
ହଁ, ତା ମାନେ ହେଇଥିବ ଭାଇ, ଆପଣ ଯୋଉ ପରିଚୟ ଦେଲେ ମାନେ ହେଇଥିବ, ବିଚ୍ ଫିଚ୍ ଅଛି ମାନେ ହେଇଥିବ। ତେବେ ଆପଣ ଏଠି କ'ଣ କରନ୍ତି ଭାଇ?
ହଁ ମ୍ୟାଡ଼ାମ ଆଜ୍ଞା, ଗୋଆରୁ କହୁଛି, ଗୋଆରୁ।
ହଁ, ଆପଣ ଏଠି କ'ଣ କରନ୍ତି?
ଆଜ୍ଞା, ମୁଁ ଏଠି ଗାର୍ଡେନ ୱାର୍କର, ଯୋଉ ଇଏ ଗେଷ୍ଟ ହାଉସର ମ୍ୟାନେଜର ଅଛି।
ହଁ, ବଢିଆ, ନିଅନ୍ତୁ, ମ୍ୟାଡ଼ାମ ସହିତ କଥା ହେଇଯାଆନ୍ତୁ।
ସୁପରଭାଇଜର।
ସାର୍ ନମସ୍କାର।
ମୁଁ ଆଜ୍ଞା ମୁଁ ସୁପରଭାଇଜର ଅଛି ଗେଷ୍ଟ ହାଉସର। ଆଜ୍ଞା।
ଆଚ୍ଛା।
ତେବେ ନିଅନ୍ତୁ, ଆପଣ ଟିଭି ଦେଖନ୍ତୁନି ଭାଇ, ଡାଇରେକ୍ଟ କଥା ହୁଅନ୍ତୁ ସୂର୍ଯ୍ୟମୟୀ ସହିତ।
ହଁ, ଦିଅନ୍ତୁ।
ସାର୍ ନମସ୍କାର, କେମିତି ଅଛନ୍ତି?
ଓ, ବହୁତ ବଢିଆ, ଆପଣଙ୍କର ଭଲ ଫିଲ୍ମ ଆସୁଛି।
ଆଜ୍ଞା, and ମୁଁ ଆଶା କରୁଛି ଆପଣ ଯେତେବେଳେ ଓଡ଼ିଶା ବ୍ୟାକ୍ କରିବେ, ଯଦି କିଛି ଫିଲ୍ମ ପଡ଼ିଥାଏ ଥିଏଟରରେ, ନିହାତି ଭାବରେ ଯାଇକି ଦେଖିବେ।
ଆଉ
ଠିକ ଅଛି, ଧନ୍ୟବାଦ ଭାଇ, ସୁଦୂର ଗୋଆରୁ ଫୋନ୍ କରିଥିଲେ। ତ ବର୍ତ୍ତମାନ ଆମେ ଯାହା ଦେଖିବାକୁ ଯାଉଛନ୍ତି ସେଟା ହେଉଛି ନମ୍ବର 7ରେ ଅଛି। ଆମେ ଦେଖିବା ଯେ କେମିତି ଗୋଟେ ଗୀତ ପାଇଁ ପ୍ରାକ୍ଟିସ୍ ଆରମ୍ଭ ହେଉଛି। ଚେକ୍ ଇଟ୍ ଆଉଟ୍, ଦେଖିଦିଅନ୍ତୁ ଟିକେ।
ନମସ୍କାର।
ଭାଇ, କିଏ, କୋଉଠୁ?
ମୁଁ ବମ୍ବେରୁ କହୁଥିଲି, ଅମିୟ କୁମାର ମହାନ୍ତି।
ଆଚ୍ଛା, ବମ୍ବେ କୋଉ ଜାଗା କୁହନ୍ତୁ, ପର୍ଟିକୁଲାର କୋଉ ଜାଗାରୁ?
ମୁଁ କାନ୍ଦିଭଲି, ଅନ୍ଧେରି, ନିୟର ବାଇ ଅନ୍ଧେରି।
ହଁ, ତାହେଲେ ହେଇଥିବ, କାରଣ ବମ୍ବେ ଯାଇଛି ନା, ମୁଁ ଜାଣିଛି ସେ ଜାଗା ସବୁ। ତାହେଲେ ଓକେ।
ଆଜ୍ଞା।
ଆପଣ ସେଠି ଫ୍ୟାମିଲି ସହିତ ରହନ୍ତି, ଏକା ରହନ୍ତି?
ହଁ, ନା, ମୁଁ ଫ୍ୟାମିଲି ରହୁଛି। ଆମେ ଜଷ୍ଟ ଏବେ ବାହାରୁଛୁ ଓଡ଼ିଶା ଯିବା ପାଇଁ। ମୁଁ ଦେଖିଲି ମ୍ୟାମଙ୍କର ଫଟୋ ସୁଟ୍ ଗୁଡା ଆପଣ ଯୋଉ ଦେଖାଉଛନ୍ତି, it's really stunning. It's a new heroine, so I wish her all the best.
Thank you, thank you sir, thank you, means a lot, thank you.
କଥା ହୁଅନ୍ତୁ ଭାଇ, ଟିକେ ଭଲ ଲାଗିବ।
ହଁ ମ୍ୟାମ୍, I ଦେଖୁଥିଲି ଆପଣଙ୍କର ଯୋଉ ଫଟୋ ସୁଟ୍ ଗୁଡା, ମୋଷ୍ଟଲି ମୁଁ ଆପଣଙ୍କ ପିକ୍ଚର ଦେଖିନି, କିନ୍ତୁ ନୂଆ ହିରୋଇନ ହିସାବରେ ମୁଁ ଭାବୁଛି ଆପଣ ବେଷ୍ଟ ପରଫର୍ମାନ୍ସ ଦେବେ।
Thank you, thank you sir, means a lot, thank you.
I wish all the best.
ଆପଣ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଆସିଲେ ମୁଁ ଚାହିଁବି କି ଆପଣ ଥିଏଟରରେ ଯଦି ଓଡ଼ିଆ ଫିଲ୍ମ ପଡ଼ିଛି ତ ପ୍ଲିଜ୍ ଯାଇକି ଦେଖନ୍ତୁ।
Sure, ma'am.
ଆଜ୍ଞା।
ଆପଣଙ୍କର ଫଟୋ ସୁଟ୍ ଦେଖିଲା ପରେ ମୁଁ ଜାଣିପାରିଥିବି କଣ, ଡାନ୍ସର ବି ଦେଖୁଥିଲି Clip ଗୁଡା, ବହୁତ ବଢିଆ।
Thank you. Thank you so much sir, thank you.
ତେବେ ଗୁଣ ଚିହ୍ନେ ଗୁଣିଆ, ସେ ବମ୍ବେ ରହନ୍ତି ମାନେ ସେ ଜାଣିପାରୁଛନ୍ତି ଯେ ସେଲିବ୍ରିଟି କ'ଣ।
ଆଜ୍ଞା।
ଦେଖିବା କଥା ହେଇଯାଉ, କେହି ଅଛନ୍ତି ଫୋନ୍ ଲାଇନ୍। ନମସ୍କାର।
ନମସ୍କାର, ନମସ୍କାର ସାର୍।
ହଁ ମ୍ୟାଡ଼ାମ, କିଏ, କୋଉଠୁ?
ମୁଁ ଯାଜପୁର କହୁଛି, ମିନତି ବରାଳ।
ହଁ, କେମିତି ଅଛନ୍ତି ମିନତି ମ୍ୟାଡ଼ାମ?
ବହୁତ ବଢିଆ ଅଛି। ଆଜି ସକାଳଟା ମତେ good morning, good morning, very good morning ଲାଗୁଛି ସୂର୍ଯ୍ୟମୟୀ ମ୍ୟାଡାମଙ୍କ ସହିତ ଦେଖା ହେଇକି। ଯାହା ଦେଖୁଛୁ ବି ମ୍ୟାଡାମ ସହିତ ଟିକେ କଥା ହେବା ପାଇଁ ବହୁତ ଇଚ୍ଛା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
Sure, sure. ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି?
ମୁଁ ଭଲ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଯାହା ହଉ, ବହୁତ ଭଲ ଲାଗିଲା। ଏଠି ମୁଁ ଅପେକ୍ଷା କରିଛି, ମିନିମମ୍ 2 ଘଣ୍ଟେ ହେଇଗଲାଣି, ମୁଁ ଠାକୁର ପୂଜା କରିପାରୁନି, ଅପେକ୍ଷା କରିଛି ମ୍ୟାଡାମ ସହିତ କଥା ହେବି।
ଏ ଭଗବାନ! ଆରେ thank you ma'am, thank you so much, ବହୁତ ଖୁସି ଲାଗେ।
ମ୍ୟାଡାମ, ଆପଣଙ୍କ ବିଜୁଳି।
ଆଜ୍ଞା।
ଆପଣ ବିଜୁଳି କି?
Thank you, thank you.
କାହିଁକି ନା ଆପଣ ମୁଁ ତ ଏତେ ଆପଣ ଯୋଉ ହାଇଟ୍, ତା ସହିତ ଆପଣ ଯୋଉ ଡ୍ୟାନ୍ସ, ବିଜୁଳି, ମୁଁ ଭାବୁଛି ଅନ୍ୟ ହିରୋ ମାନେ ତ ଡରୁଥିବେ ଆପଣଙ୍କ ସହିତ ଡ୍ୟାନ୍ସ କରିବା ପାଇଁ।
Thank you ma'am.
ହଁ, ମୁଁ ସେଥିପାଇଁ ଚାନ୍ସ ପାଉନି ପରା, ଚାନ୍ସ ପାଇଲେ ମନା କରିଦଉଛି ଭାଇ, ଏତେ ଲମ୍ବି ହିରୋଇନ ପାରିବିନି।
ଯାହା ମୁଁ ଆଜି ଏତେ ଖୁସି, ଏତେ ଖୁସି, ମାନେ ଫୋନ ମିନିମମ୍ ଏତେ ସମୟ ଲଗଉଛି, ଲାଗୁନି, ମାନେ କେମିତି କଥା ହେବି, ଯାହା ହଉ ମ୍ୟାଡାମ, ବହୁତ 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 ଭଲ ଲାଗିଲା।
ମ୍ୟାମ୍, ଆପଣଙ୍କ ନାଁଟା ମୋତେ ସବୁଦିନ ମନେ ରହିବ, ମିନତି ମ୍ୟାମ୍। ଆଣ୍ଡ ମ୍ୟାମ୍, ଆପଣଙ୍କୁ ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ, ଏମିତି ଭଲ ପାଉଥିବେ।
ଧନ୍ୟବାଦ, ଧନ୍ୟବାଦ, ବାह।
Thank you, lots of love.
ଅଛନ୍ତି ଆଉ ଜଣେ ବିଲକୁଲ।
ଆଚ୍ଛା।
ନମସ୍କାର।
ମୁଁ ରାକେଶ କହୁଥିଲି ଭୁବନେଶ୍ୱରରୁ।
ଏ ଆମ ଲୋକାଲ ଭୁବନେଶ୍ୱର।
ହଁ।
ରାକେଶ ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଟିକେ ନେଇଯାଆନ୍ତୁ, କଥା ହେଇଯାଆନ୍ତୁ ପୁରା, ମୁଁ ଆଗେ ମଝିରେ ଅଛି।
ନାଇଁ, ଆପଣଙ୍କ ହାତରେ ଟିକେ କଥା ଅଛି।
ଏ ହେ ଭାଇ, କୁହନ୍ତୁ, କଣ ସେବା କରିବି?
ଆପଣଙ୍କ ସହ କଥା ହବା ପାଇଁ ଦବା ପାଇଁ ପଡିବ ପ୍ରି ଟେଷ୍ଟ। ତମ ହାତରେ କଥା ହବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ।
ବାବା। ବା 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 ବା। ତେବେ ଆପଣଙ୍କୁ ତେବେ ଆପଣଙ୍କୁ ବି ସୂର୍ଯ୍ୟମୟୀ ସହିତ କଥା ହେବା ପାଇଁ ଅଲ୍ the best.
ଆଉ ମ୍ୟାଡାମ ହାତରେ ଟିକେ କଥା।
ନିଅନ୍ତୁ ଭାଇ।
ରାକେଶ ସାର୍ ନମସ୍କାର।
ହୁଁ ମ୍ୟାମ୍। ମ୍ୟାମ୍, ଆପଣଙ୍କର ଗୋଟେ ସାର୍ଥକର ଏବେ ଦେଖିଥିଲି ରାମାରେ ରାମାରେ ଯୋଉ ନାଚଟା ମତେ ବହୁତ ବଢିଆ ଲାଗିଥିଲା।
କେମିତି ଅଛନ୍ତି? Thank you sir, thank you so much, ଯାହା ହଉ।
ମୁଁ ଏଇଟା ଦେଖିକିରି ଆପଣଙ୍କ fan।
Thank you sir, thank you.
ତେବେ ଭାଇ, ଯଦି ଭେଟ ହବ କେବେ ସୂର୍ଯ୍ୟମୟୀ ସହିତ, କଣ ସେଲ୍ଫି ନେବେ ନା ଅଟୋଗ୍ରାଫ ନେବେ ନା ମିଶିକି ଫଟୋ ଉଠେଇବେ?
ନାଇଁ, ମୁଁ ଡେଫିନେଟଲି ତାଙ୍କ ସାଙ୍ଗରେ ସେଲ୍ଫି ନେବି।
ନିହାତି ନିହାତି।
ତେବେ ଦେଖୁଛନ୍ତି ସେ ମାନେ ଗୋଟେ ସେଲିବ୍ରିଟି ମାନେ ଆପଣ ମଧ୍ୟ ଭଲ ପାଆନ୍ତି, ବୁଝିଲେ କି ଭାଇ?
Thank you.
ନିହାତି ନିହାତି ନିହାତି, ମୁଁ ଗୋଟେ ଓଡ଼ିଆ ଫିଲ୍ମ ବି ମତେ ବହୁତ ଭଲ ଲାଗେ।
ଯାହା ହଉ, ଯାହା ହଉ, thank you. ଏଇଟା ଶୁଣିକି ବହୁତ ଖୁସି ଲାଗିଲା।
ଯଦି ଆପଣ ଓଡ଼ିଆ ଫିଲ୍ମଟେ କରିବେ ଭାଇ, କେତେବେଳେ ପଇସା ପତ୍ର ହେଲେ ଆଙ୍କୁ ହିରୋଇନ ନେବେ?
ନିହାତି ନିହାତି, କାହିଁକି ନବୁନୁ?
ଆଉ ହିରୋ ମତେ କହିବ, ତମେ ନିଜେ ହେଇଯିବ।
ମତେ ଯଦି ଚାନ୍ସ ମିଳିବ, ମୁଁ ଆପଣଙ୍କୁ ଦେବି କି?
ଓ ମାର ତାଳି।
ବଢିଆ ଆନ୍ସରଟା କହିଲେ, ବହୁତ ବଢିଆ ଆନ୍ସର କହିଲେ।
Thank you very much. କେତେ ସୁନ୍ଦର କଥା, ଏନର୍ଜେଟିକ୍ କଥା ସକାଳୁ ସକାଳୁ।
ୟେସ୍।
ତେବେ ଏବେ ମତେ କୁହ, ଯୋଉ ସକାଳୁ ସକାଳୁ ତମ ନିଦ ମୁଁ ଖରାପ କରିଥିଲି, ତାର ଭରପାଇ ହେଲା କି?
ଆରେ, ପୁରା ଭରପାଇ ହେଇଗଲା। ମାନେ ମୁଁ ଯେମିତି ଲଭଲି କଲ୍ କରିଥିଲେ, ମିନତି ମ୍ୟାମ୍ କଲ୍ କରିଥିଲେ, thank you so much.
ପାଇଲ ଏତେ
ମୁଁ ମେ ବି କେବେ କଥା ହେଇପାରେ।
ଆଉ ଗୋଟେ ନା ଭୁଲିଲେ ଆପଣ, ବିଜୟ ସାଙ୍ଗେ କଥା ହେଲା।
ୟେସ୍।
ଦୀନବନ୍ଧୁ ସାଙ୍ଗେ କଥା ହେଲା, କେତେ ଲୋକ କଥା
ବହୁତ ଜଣ, ହଁ, ମାନେ ମୁଁ କେବେ ଅପରଚୁନିଟି ପାଇଥାନ୍ତି କି ନାହିଁ, ବଟ୍ thank you ଆପଣଙ୍କର ଚ୍ୟାନେଲକୁ ଆଣ୍ଡ ଆପଣଙ୍କୁ। ଆଉ ମୁଁ ଆଥରରୁ କଥା ହେଇପାରିଲି, ବହୁତ ଖୁସି ଲାଗିଲା।
ତ ମନେ ରହିବ? ଦେଲା opportunity, Sunday Funday with celebrity.
Yes.
Okay, ଦେଖିବା କିଏ ଅଛନ୍ତି ଲାଇନରେ ଏବେ। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ମୁଁ ବମ୍ବେରୁ କହୁଛି, ସୁଶାନ୍ତ।
ବମ୍ବେ କୋଉ ଜାଗା କୁହନ୍ତୁ?
ଥାନେରୁ, ଥାନେରୁ।
ହେଲେ ପାଖରେ କଣ ଅଛି ସବୁ?
ଭଲ ସ୍ପଟ ଅଛି ଆଉ।
ବଢିଆ, ପାନିଆଲ ଫୋନ କରିଛନ୍ତି, ସେ ଗୋଟେ ଜାଗା।
ଆଜ୍ଞା।
ସୁଦୂର ବମ୍ବେରୁ ଅଛନ୍ତି, ନିଅନ୍ତୁ କଥା ହେନ୍ତୁ ଭାଇ।
ହଁ।
ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଜ୍ଞା, କେମିତି ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି ସାର୍।
ଆଉ ଆସନ୍ତୁ କେବେ ବମ୍ବେ ଆସୁଛନ୍ତି ନାଇଁ?
ବମ୍ବେ ଯିବା ପାଇଁ କେବେ ସୁଯୋଗ ମିଳିନି, ବଟ୍ ନିହାତି ଭାବରେ ଯଦି ମିଳିବ, ମୁଁ ନିହାତି ଭାବରେ ଯିବି। ଆପଣ ଓଡ଼ିଶା ଆସନ୍ତୁ।
ମୁଁ ତ ଯାଇନି 3-4 ବର୍ଷ ହେଲା।
ଆପଣଙ୍କର ସେ ଫ୍ୟାମିଲି ସେଇଠି ଅଛନ୍ତି ବୋଧେ?
ଆଜ୍ଞା।
ଆପଣଙ୍କ ଫ୍ୟାମିଲି ସେଇଠି ଅଛନ୍ତି ବୋଧେ?
ଆଜ୍ଞା।
ଆଉ କାହିଁ ଆସିବେ ଏଠି, ଆଉ କିଏ ଅଛି? ଆଉ ପରିବାର ସେଠି, ଏଠି କାଇଁ ଆସିବେ? ହଉ ଭାଇ, ଧନ୍ୟବାଦ। ଯାହା ହଉ, ସୁଦୂର ବମ୍ବେରୁ ଏତେ ଭଲ ପାଇବା ଆମ ପାଇଁ ବର୍ଷଉଛନ୍ତି। ନମସ୍କାର, ନମସ୍କାର। ଫୋନଟି ଆଉ ଥରେ କଟି ଯାଇଛି, ଆମ ନଜରଟି ଏଠି ହଟି ଯାଇଛି। ସେ କ'ଣ ହୁଏ କି ବେଳେବେଳେ ଲୋକ ଟିକେ ଏକ୍ସାଇଟେଡ୍ ହେଇଯାନ୍ତି। ଆଜିକାଲି ସ୍ମାର୍ଟଫୋନ୍ ହେଲାଣି, ଏ ଦେଖିଲୁ ଦେଖିଲୁ, ମୋ ଭଏସ୍ ଆସୁଛି ଟିଭିରେ, ଦେଖିଲୁ ଦେଖିଲୁ ଦେଖିଲୁ, ଏପଟେ କଟ୍। ମୁଁ ଆପଣଙ୍କୁ ଆଉଥରେ ରିକ୍ୱେଷ୍ଟ କରିବା ଚାହିଁବି, ଯିଏ ବି ଫୋନ୍ କରୁଛନ୍ତି, ଆପଣ ଯେତେବେଳେ ହାଲୋ କହିଲେ 3 ସେକେଣ୍ଡ ପରେ ଆପଣ ଆପଣଙ୍କ ଆବାଜ ଶୁଣିପାରିବେ। ତେଣୁ ଆପଣ ଫୋନ୍ରେ କଥା ହେଇପାରିବେ ଯଦି ଡାଇରେକ୍ଟ ଟିଭିରୁ ହଟିଯାଆନ୍ତୁ। ତେବେ ଆଗକୁ ସବୁ ଆସୁଛି, ଆପଣ ଯଦି ଧରନ୍ତୁ ଫିଲ୍ମ ହିରୋଇନ୍ ହେବେନି, ଟିଭି ଆଙ୍କର ହେବେ, ଧରନ୍ତୁ ନ୍ୟୁଜ୍ ପଢ଼ିବେ, ପଢ଼ିପାରିବେ ଆପଣ ଲାଗୁଛି?
ମତେ ଲାଗେ କି କିଛି ଇମ୍ପସିବଲ୍ ନୁହଁ, ଯଦି ଡେଡିକେସନ, ପ୍ୟାସନ୍ ଆଉ ପ୍ରାକ୍ଟିସ୍ ଅଛି, ନିହାତି ଭାବରେ ହେଇପାରିବ।
ଏମିତି
ଆପଣଙ୍କ ଉପରେ ଏତେ ଭଲ କରିପାରିବେନି।
ଆମେ ତ ଏଠି ଖାଲି ଆମେ ତାମସା କରୁଛୁ ଆପଣଙ୍କ ସହିତ।
କିନ୍ତୁ ତାମସା କୋଉଠି? ଆପଣ କେତେ ଭଲ, ମାନେ ଆପଣ ସବୁ ପୁରା ଶୋଟାକୁ ହୋଲ୍ଡ କରିକି ରଖିଛନ୍ତି, ଏଇଟା ବହୁତ ବଡ କଥା ଆକ୍ଚୁଆଲି।
ସାର୍ ଶୁଣୁଥିବେ ଯଦି, ସାର୍ ଶୁଣୁଥିବେ, 50 ଟଙ୍କା ବଢିଲା ଅଛି ମୋର। ଆଗକୁ ବଢିବା। ନମସ୍କାର, କିଏ କୋଉଠୁ?
ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର।
କିଏ କୋଉଠୁ?
ମୁଁ ତୁଳସୀରାମ କହୁଥିଲି।
କୋଉଠୁ ଭାଇ?
ମୁଁ ବିଶାଖାପଟନମ, ଆନ୍ଧ୍ରପ୍ରଦେଶରୁ କହୁଛି।
ହେ, ମିଛ କଥା ଏଟା। କୋଉଠୁ ଫୋନ କରି ବିଶାଖାପଟନମ କୋଉ ଜାଗା କହିଲେ? ବିଶାଖାପଟନମ କୋଉ ଜାଗାଟା କହିଲେ?
ବିଶାଖାପଟନମ, ଏଟା ଜାଣିଥିବେ ଆପଣ, ମଧୁରବାଡା।
ହଁ, ମଧୁରବାଡା ମୁଁ ଯାଇଛି। ଆମର ସବୁ ବାह ବାହ ବାହ। ଭାଇ, ମଧୁରବାଡା ବଢିଆ ଜାଗାଟା।
ମୁଁ ଜଣେ ରିଅଲ ଏଷ୍ଟେଟ ବେପାରୀ, ମୋର ଘର କୋରାପୁଟ।
ବାସ୍।
ଓ, କୋରାପୁଟ, ଆଚ୍ଛା, ଆମ ଘର।
ଆମ ଲୋକାଲ ଲୋକାଲ। ଆରେ, ଆପଣ ଗାଁ ଝିଅ?
ହଁ, that is the reason I called you.
ବାସ୍ ବାସ୍ ବାସ୍, ବଢିଆ ହେଲା।
ସାର୍ ନମସ୍କାର, କେମିତି ଅଛନ୍ତି?
ହଁ, ସୁଶ୍ରୀମୟୀ ମହାପାତ୍ର ନାଇଁ?
ଆଜ୍ଞା।
ନାଇଁ, ସୂର୍ଯ୍ୟମୟୀ ମହାପାତ୍ର।
ୟେସ୍।
ଆକ୍ଚୁଆଲି ଆଜି କନଫ୍ୟୁଜ ଦୂର।
ଆପଣ କିଛି ବି ଡାକିପାରିବେ।
Father very well.
ହଁ।
Okay, anyway, I wish like all the best for your future.
Thank you. Thank you sir, thank you.
ସେଇ ୱିଶ କରିବା ପାଇଁ ମୁଁ ତମକୁ ଫୋନ କଲି।
Thank you so much. ଆପଣଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା ରଖିଥାନ୍ତୁ।
Visakhapatnam, please contact me. ଯଦି ଭାଇଜାଗ ବିଶାଖାପଟନମ କଣ ଦରକାର ହବ, ମତେ ଫୋନ କରିପାରିବେ।
ଆପଣଙ୍କ ନାଁଟା ଆଉଥରେ କହିବେ ଭାଇ?
ମୋ ନାଁ ହଉଛି ତୁଳସୀରାମ।
ତୁଳସୀରାମ, ବାह, ଧନ୍ୟବାଦ ଭାଇ, ଧନ୍ୟବାଦ।
Thank you, thank you sir.
ଦେଖିଲେ, ମାନେ ଏତେ ଭଲ ପାଇବା ଅଛି ଯେ ଯଦି ଆପଣ କେବେ ସେଠିକି ଯିବେ, ଆପଣ ଲଜିଂ ଫୁଡ଼ିଂ ବି ଫ୍ରି ହେଇଯିବ। ମାନେ ଆପଣଙ୍କ ଗାଁ ଭାଇ ସେଠି ଅଛନ୍ତି, ଟେନସନ୍ ନାହିଁ। ଯୋଉ ଏତେ ଭଲ ପାଇବା ଥାଏ, ଗୋଟେ ଅପରିଚିତ ଲୋକଙ୍କୁ ଲୋକମାନେ ସନ୍ଦେହ କରନ୍ତି ଯେ ଆରେ ଇଏ କ'ଣ କ'ଣ, କିନ୍ତୁ ଗୋଟେ ସେଲିବ୍ରିଟି ବା ଗୋଟେ କଳାକାର ହେଲା ପରେ ଲୋକମାନେ ନିଜ ଘର ଲୋକ ଭଳିଆ ଗ୍ରହଣ କରିଦିଅନ୍ତି। ସତ କହିବି, ମୁଁ ଭୁବନେଶ୍ୱର ଯୁଆଡ଼େ ବି ଯାଏ, ମୋ ଲଜିଂ ଫୁଡ଼ିଂ ପୁରାପୁରି ଫ୍ରି। ଲୋକ ମତେ ଇଏ ଆମ ଘରେ ଅଛି, ଆମ ଘରେ ଖାଇବ, ତେଣୁ ମୁଁ ଏଇଟା ଗୋଟେ ସୁବିଧା ହେଇଯିବ। ତେବେ ଅନେକ ସମୟରେ ଆମେ ଦେଖନ୍ତି ଯେ ଆମ ହିରୋଇନ ମାନେ ଟିକେ ଜେଲସ୍ ଫିଲ୍ କରନ୍ତି, ସେ ମୋଠାରୁ ବେଶୀ ସୁନ୍ଦର ଅଛି, ବେଶୀ ଇଏ ଅଛି। ନା, ହାଇଟ୍ରେ ଆପଣଠାରୁ କେହି ବଳି ପାରିବେନି ହେଲା, ତଥାପି ସୁନ୍ଦରରେ କି ଏମିତି ମେକଅପ୍ରେ କି ଆପଣ କାହାକୁ ଜେଲସ୍ ଫିଲ୍ କରନ୍ତି ହିରୋଇନ ମାନଙ୍କ ଭିତରେ?
ନାଇଁ, ସତ କହିବାକୁ ଯିବି ଯଦି ମୁଁ Honestly ମୋବାଇଲ ଛୁଇଁକି କହୁଛି, ମତେ ଲାଗେ କି ଏଠି ସେମିତି କମ୍ପିଟିସନ ନାହିଁ।
ପୁରା honestly। mobile ଛୁଇଁ କୁହନ୍ତୁ, ସତ କହିବେ ବୋଲି। ନାହିଁ।
ନାହିଁ, ବଟ୍ କିନ୍ତୁ ସମସ୍ତେ ଚେଷ୍ଟା କରୁଛନ୍ତି ନିଜର ବେଷ୍ଟ ଦେବା ପାଇଁ ଆଉ ଇଏ କରିବା ପାଇଁ। ଆଣ୍ଡ ମୋତେ ଲାଗେ କି ଆମେ ଗୋଟେ ଫ୍ୟାମିଲି ଟାଇପ୍ର ହେଇଯାଇଛୁ। ମେ ବି ଡେଲି ଫୋନ୍ରେ କଥା ନ ହଉ କି ମେସେଜ୍ ନ କରୁ, କିନ୍ତୁ ଯେତେବେଳେ ଦେଖା ହଉ ପରସ୍ପର ସାଙ୍ଗରେ ଆମେ ସବୁବେଳେ
ମାନେ କୁହାଯାଇପାରେ ଯେମିତି ଭାଇଚାରା, ଆପଣଙ୍କର ଭଉଣୀଚାରା।
ଆଜ୍ଞା।
ଆଚ୍ଛା, ଦେଖିଏ କିଏ ଫୋନ୍ ଲାଇନରେ। ନମସ୍କାର।
ନମସ୍କାର।
ଲାଗିଛି?
ଲାଗିଛି।
ଫୋନ୍ ଲାଗିଛି, ଫୋନ୍ ଲାଗିଛି। ଟିଭି ଛାଡ଼ି ଦିଅନ୍ତୁ ବାପା। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ପୁରୀରୁ କହୁଛନ୍ତି। ଜୟ ଜଗନ୍ନାଥ।
ଆପଣ ଟିଭି ଆଗରୁ ଉଠି ଯାଆନ୍ତୁ।
ନମସ୍କାର।
ନାଇଁ, ପୁଣି ଆଉ ନମସ୍କାର କଲେ କାହିଁ? ଟିଭି ଦେଖିଲେ ସେ। ଟିଭି ଆଗରୁ ଉଠି ଯାଆନ୍ତୁ ନାନୀ, ଦିଦି, ଅପା।
ନମସ୍କାର।
ହଁ, ଏବେ ଆପଣ ଖାଲି କଥା ହୁଅନ୍ତୁ, ହେଲା? ହଁ, ଏବେ କୁହନ୍ତୁ, କୁହନ୍ତୁ, ନିଅନ୍ତୁ, କଥା ହୁଅନ୍ତୁ।
ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯାଉ, ଆପଣ ବହୁତ ଲକି, ଆପଣ ପୁରୀରେ ରହୁଛନ୍ତି ଆଉ ମାନେ ଆପଣଙ୍କର ଯେତେବେଳେ ଇଚ୍ଛା ହଉଥିବ ଆପଣ ମନ୍ଦିର ଯାଇକି ମାନେ ଦର୍ଶନ କରିପାରୁଥିବେ। ତାଠୁ ବଡ଼ ଭାଗ୍ୟ ଆଉ କାହାର ବି ନାହିଁ।
ପାଖରେ ସେ ରହୁଛନ୍ତି ଆଉ।
ଡେଫିନେଟଲି।
ମାନେ ଆମର ଡୋର ଲାଗିଲେ ଆମେ ଯିବା, କିନ୍ତୁ ତାଙ୍କର ସେ ଡୋର ଲାଗି ଅଛି already।
ଲାଗି ଅଲରେଡି ଅଛି।
ମୁଁ ଆପଣଙ୍କ ବହୁତ ବଡ଼ fan.
Thank you, ma'am, thank you, so sweet of you, thank you.
ତ ମତେ ବହୁତ ଭଲ ଲାଗେ।
Thank you, ma'am, thank you. ଏମିତି ଭଲ ପାଇବାଟା ସବୁବେଳେ ରଖିଥାନ୍ତୁ ମୋ ଉପରେ। Thank you.
ଆଜି କେତେ thank you ଆପଣଙ୍କୁ ହେଲା, କେତେ ଫ୍ଲାଇଂ କିସ୍ ଆଜି ବାଣ୍ଟିଲେ। ତେବେ ଏମିତି ଅନେକ ଶୋ ତ ଆପଣ ଆସିଛନ୍ତି, ଶୋ ଇଣ୍ଟରଭ୍ୟୁ ଫେସ୍ କରିଛନ୍ତି। ଆଜି କେମିତି କ'ଣ ଲାଗିଲା, ଡିଫରେଣ୍ଟ ଥିଲା ଆଜି?
ଆଜି ବହୁତ ହି ଅଲଗା ଥିଲା ଆଣ୍ଡ ବହୁତ ସ୍ପେଶାଲ ଫିଲ୍ ହେଲା ଆକ୍ଚୁଆଲି। ତ ଦିନଟା ଆଜି ବହୁତ ସ୍ମୁଥ ଆଉ ବହୁତ ଭଲ ଯିବ। Thank you so much.
ତେବେ ବର୍ତ୍ତମାନ ତ ସମୟ ଆମକୁ ଦଉଛି, କହୁଛି ଭାଇ ତୁମେ ଶୀଘ୍ର ସାର, ଶୀଘ୍ର ସାର, ଶୀଘ୍ର ସାର, ନହେଲେ ଆମକୁ। ତେବେ ଆପଣ ବମ୍ ଫମ୍ ଫୁଟେଇବାକୁ ଭଲ ପାଆନ୍ତି? ବାଣ ଫୁଟେଇବା ପାଇଁ ଭଲ ପାଆନ୍ତି କି ନାହିଁ?
ନାଇଁ, ମୁଁ ଯେହେତୁ ଗୋଟେ ଆନିମାଲ ଲଭର, ମୁଁ ସବୁବେଳେ ଭାବେ କି ଗୋଟେ ଦୀପ ଜଳେଇଦେଲେ ବି ଦିୱାଲି ତମେ ସେଲିବ୍ରେଟ୍ କରିପାରିବ।
ତେବେ ମୁଁ ଆଶା କରିବି ଦର୍ଶକମାନଙ୍କୁ ଟିକେ ଦିୱାଲି ୱିଶ୍ କରିଦିଅନ୍ତୁ।
ମୁଁ ଖାଲି ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସ୍ପେଶାଲି ଦିୱାଲି ଟାଇମ୍ରେ ଯଦି ବି ଆପଣଙ୍କ ଘରକୁ ଗାଈ କି କୁକୁର କି କିଏ କିଛି ପାଖାପାଖି ଅଛନ୍ତି, ତାଙ୍କୁ ଘରେ ଟିକେ ଜାଗା ଦିଅନ୍ତୁ, ସ୍ପେସ୍ ଦିଅନ୍ତୁ, ତାକି ଆଟଲିଷ୍ଟ ସେଇ ଟାଇମ୍ରେ ସେମାନେ ଆପଣଙ୍କ ପାଖରେ ରହିପାରିବେ। ଆଣ୍ଡ ଗୋଟେ ବହୁତ ହି ହେଲ୍ଦି ଦିୱାଲି ଆପଣ ସେଲିବ୍ରେଟ୍ କରନ୍ତୁ ଆଣ୍ଡ ଆପଣଙ୍କର ସମସ୍ତଙ୍କ ଜୀବନରେ ବହୁତ ସାରା ଲାଇଟ୍ ଆସୁ, ଲାଇଟ୍।
ତେବେ କ'ଣ କହୁଛନ୍ତି, ଯଦି ଆଜି ଯଦି ଇଣ୍ଡିଆ ଜିତିଲା, ଇଣ୍ଡିଆ ଜିତିବ, ଜିତିଲେ ଆମର ଦିୱାଲିଟା ଡବଲ ହେଇଯିବ କି?
ଡେଫିନେଟଲି।
ହବ?
ପୁରା सोने पे सुहागा।
ତେବେ ଠିକ ଅଛି, ତେବେ ସବୁଙ୍କୁ ବାଣ ଫୁଟିଆ ଦେବା ମୌକା, ଆଜି ହବ ଡବଲ ଧମାକା। ତେବେ ଆମେ ଏଠୁ ସାରିଦେବା, କିନ୍ତୁ ଆପଣ ରହିବେ ଦର୍ଶକମାନଙ୍କ ସହିତ ଆପଣଙ୍କର ସେଇ ମିଠା ମିଠା ନାଚ ଆଉ ଗୀତରେ।
Thank you, thank you.